ଗୀତାବାଣୀ ଭୂଷଣ ପରିଷଦର ସମସ୍ତ ଭକ୍ତ ପିପାସୁମାନେ ଏକ ମନ ପ୍ରାଣ ହୃଦୟ ନେଇ ଚାହିଁ ବସିଛନ୍ତି ଯେଉଁ ଶୁଭ ମୁହୂର୍ତ୍ତକୁ, ସେହି ଶୁଭ ମୁହୂର୍ତ୍ତ ସମୟ ହୋଇଯାଇଛି। ଆଜି ଯେଉଁ କଥାବ୍ୟାସ ଆମ୍ଭମାନଙ୍କ ଜୀବନରେ ପରମ ଲକ୍ଷ୍ୟକୁ ଆମ ହାତରେ ଧରାଇ ଦେଇ ନୂତନ ଦିଗ୍ଦର୍ଶନ ଦେଇ ଆଲୋକର ପଥ ଦେଖାଇବେ, ସେ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କର ଅତି ପ୍ରିୟ ସ୍ନେହମୟୀ, ମମତାମୟୀ, କରୁଣାମୟୀ, କଲ୍ୟାଣମୟୀ, ଦିବ୍ୟାତ୍ମା, ପୁଣ୍ୟାତ୍ମା, ତତ୍ତ୍ୱବିତ୍, ଶାସ୍ତ୍ରବିତ୍, ବେଦବିତ୍, ଗୁରୁବନ୍ଦନୀୟା ମାତାଜୀ ଅରୁନ୍ଧତୀ ମାଙ୍କର, ଗୁରୁମାଙ୍କର ଚରଣାରବିନ୍ଦରେ ଶୂନ୍ୟ ପଥରେ କର ପୁଷ୍ପାଞ୍ଜଳି ଦେଇ ଧୂପ ଦୀପ ଦ୍ୱାରା ବନ୍ଦାପନା କରି ଯୋଡ଼ ହସ୍ତରେ ଶତକୋଟି ପ୍ରଣାମ ଜଣାଇ ବ୍ୟାସ ଆସନରେ କଥାବ୍ୟାସ ରୂପେ ଆସୀନ ହେବା ପାଇଁ ଆମନ୍ତ୍ରଣ କରିବା ସହିତ ଅନୁରୋଧ କରୁଛି। ପୁନଃ ପ୍ରଣାମ ଜଣାଉଛି। ବ୍ୟାସ ଆସନରେ ଆସୀତ ହେବେ, ଦିବ୍ୟବାଣୀ ପ୍ରଦାନ କରିବେ। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ପୁରୁଷୋତ୍ତମାୟ। ଶୁକ୍ଲାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଧ୍ୟାୟେत् ସର୍ବବିଘ୍ନୋପଶାନ୍ତୟେ। ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରः, ଗୁରୁଃ ସାକ୍ଷାତ୍ ପରं ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ, ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ମଙ୍ଗଳं ଭଗବାନ ବିଷ୍ଣୁଃ ମଙ୍ଗଳं ମଧୁସୂଦନଃ, ମଙ୍ଗଳं ଦେବକୀ ପୁତ୍ରୋ ମଙ୍ଗଳं ଗରୁଡ଼ଧ୍ୱଜଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ଉଗ୍ରଂ ବୀରଂ ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖं, ନୃସିଂହं ଭୀଷଣं ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହम्। ଅଚ୍ୟୁତାନନ୍ତ ଗୋବିନ୍ଦ ନାମୋଚ୍ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳାରୋଗାଃ ସତ୍ୟଂ ସତ୍ୟଂ ବଦାମ୍ୟହं, ସତ୍ୟଂ ସତ୍ୟଂ ବଦାମ୍ୟହम्। ସପ୍ତଶ୍ଲୋକୀ ଗୀତା ସମର୍ପଣେ। ଶ୍ରୀକୃଷ୍ଣं ସ୍ମରଣं ନାମ ଭଜनं ପୁଣ୍ୟ ସଂକଳ୍ପ ଅହं କୁର୍ବିୟୋ। ॐ ମିତେକାକ୍ଷରं ବ୍ରହ୍ମ ବ୍ୟାହରन् ମାମନୁସ୍ମରन् यः ପ୍ରୟାତି ତ୍ୟଜन् ଦେହं ସ ୟାତି ପରମं ଗତିम्। ସ୍ଥାନେ ହୃଷୀକେଶ ତବ ପ୍ରକୃତ୍ୟା ଜଗତ୍ ପ୍ରହୁଷ୍ୟତ୍ୟ नुराज्यते च रक्षांसि भीतानि दिशो द्रवन्ति सर्वे नमस्यन्ति च सिद्धसङ्गाः। सर्वतः पाणिपादं तत् सर्वतोक्षिशिरोमुखं सर्वतः श्रुतिमल्लोके सर्वमावृत्य तिष्ठति। कविं पुराणं मनुशासितारं अणोरणीयान् समनुस्मरेद्य। सर्वस्य धातारमाचिन्त्यरूपम् आदित्यवर्णं तमसा परस्तात्। ऊर्ध्वमूलमधशाखम् अश्वत्थं प्राहुरव्ययं छन्दांसि यस्य पर्णानि यस्तं वेद स वेदवित्। सर्वस्य चाहं हृदि सन्निविष्टो मतस्मृतिर्ज्ञानमपोहनं च। वेदैश्च सर्वैरहमेव वेद्यो वेदान्तकृद्वेद विदेम चाहं। मन्मना भव मद्भक्तो मद्याजिं मां नमस्कुरु। मामे वैश्यसि युक्तैवम् आत्मानं मत्परायणः। सप्तश्लोकी गीता सम्पूर्णम्। ଜୟ ଜଗନ୍ନାଥ, ଜୟ ଲୋକନାଥ। ଓଙ୍କାର ଗୀତାବାଣୀ ଭୂଷଣ ପରିଷଦ ଆନୁକୂଲ୍ୟରେ ସନ୍ଧ୍ୟା ଅଧିବେଶନରେ ଏହି ଗୁଗୁଲ୍ ମିଟ୍ ମାଧ୍ୟମରେ ଉପସ୍ଥିତ ହୋଇଥିବା ସମସ୍ତ ସଜ୍ଜନଙ୍କର ଶ୍ରୀଚରଣରେ ମୋର ଅନନ୍ତ କୋଟି ପ୍ରଣିପାତ। ନୀଳାଦ୍ରି ନାୟକ ପୁରୁଷୋତ୍ତମ ଶ୍ରୀ ଜନାର୍ଦ୍ଦନ ଜଗଦୀଶ୍ୱର ସ୍ୱୟଂ ନାରାୟଣ, ଅଗତିର ଗତି, ଦୀନଜନ ଶରଣ, ଅନାଥର ନାଥ, ମୃତ୍ୟୁର ମୃତ୍ୟୁକୁ ଜୟ କରିଥିବା ମହାମୃତ୍ୟୁଞ୍ଜୟ, କାଳର କାଳ ମହାକାଳ, ଦେବାଧିଦେବ ଦେବଶ୍ରେଷ୍ଠ ମହାଦେବ ଶିଳାବ୍ରହ୍ମ ଶ୍ରୀ ଲୋକନାଥଙ୍କୁ ଅନନ୍ତ କୋଟି ପ୍ରଣାମ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ, ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ ଭଗବାନ, ଆମ ସମସ୍ତଙ୍କର ମୁଖ୍ୟ ମାର୍ଗ ପ୍ରଦାନ କରୁଥିବା ସମସ୍ତ ଗୁରୁଦେବଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ପରିବେଶ ଆମକୁ ସାଥ ଦେଉ କି ନ ଦେଉ, ଯଦି ଭଗବାନଙ୍କର ଐଶୀ ଶକ୍ତି ଅଛି, ତାହା ନିଶ୍ଚିତ ଭାବରେ କେଉଁ ପଥ ଦେଇ ଆମକୁ ନିଶ୍ଚିତ ଭାବରେ ପଠାଇ ପାରିବ। ଯେମିତି ପ୍ରତ୍ୟେକ ନଦୀର ଗନ୍ତବ୍ୟସ୍ଥଳ ମହୋଦଧି ହୋଇଥାଏ, ଠିକ୍ ସେହିପରି ପ୍ରତ୍ୟେକ ଜୀବର ଗୋଟିଏ ମାତ୍ର ସ୍ଥାନ, ତାହା ହେଉଛି ପରମାତ୍ମାଙ୍କର ସାନ୍ନିଧ୍ୟ। ଯେଉଁ ପରମାତ୍ମାଙ୍କର ସାନ୍ନିଧ୍ୟରେ ପ୍ରତ୍ୟେକ ଜୀବ ତା'ର ଜନ୍ମକୁ ସାର୍ଥକ କରିଥାଏ ଏବଂ ସେଇ ପରମ ପୁରୁଷଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏହି ସୁନ୍ଦର ସନ୍ଧ୍ୟାକାଳୀନ ସତ୍ସଙ୍ଗରେ ପଞ୍ଚଦଶ ଅଧ୍ୟାୟ ପୁରୁଷୋତ୍ତମ ଯୋଗ, ଯାହାକି ଏଇ ପୁରୁଷୋତ୍ତମ ମାସରେ ବିଶେଷ କରିକି ପ୍ରତ୍ୟହ ପାଠ କରିବା ଦ୍ୱାରା ଅନନ୍ତ ଗୁଣରେ ଫଳପ୍ରାପ୍ତ ହୋଇଥାଏ। ତେଣୁ ସନ୍ଧ୍ୟାରେ, ସକାଳେ, ମଧ୍ୟାହ୍ନରେ, ଯାହାକୁ ଯେଉଁ ସମୟରେ ବି ହେଉ, ସମୟ ବାହାର କରି ଏଇ ପୁରୁଷୋତ୍ତମ ଯୋଗକୁ ଆମେ ପ୍ରତ୍ୟହ ପାଠ କରିବା। ପ୍ରତି 3 ବର୍ଷରେ ଏଇ ମଳମାସ ପଡ଼ିଥାଏ, ତେଣୁ ଯାହାକି କୁହାଯାଏ ଅଧିମାସ। ପ୍ରତ୍ୟେକ ମାସରୁ କିଛି ସଞ୍ଚିତ ହୋଇ 3 ବର୍ଷ ପରେ ଏଇ ମଳମାସର ପୁଣ୍ୟ ପୁରୁଷୋତ୍ତମ ଧାମରେ ସ୍ୱୟଂ ପୁରୁଷୋତ୍ତମ ଯୋଗରେ ଏବଂ ପୁରୁଷୋତ୍ତମଙ୍କର ନିକଟରେ ଯେଉଁ ବରାହ ପୁରୁଷୋତ୍ତମ ଅଛନ୍ତି, ଜଣେ ହେଉଛନ୍ତି ସ୍ୱୟଂ ପୁରୁଷୋତ୍ତମ ଏବଂ ଆଉ ଜଣେ ବରାହ ରୂପରେ ଅଛନ୍ତି। ଦୁଇ ମୂର୍ତ୍ତି ଏଇ ମଳମାସରେ ଦର୍ଶନ ହୁଏ। ଯେଉଁମାନେ ଦର୍ଶନ କରିଛନ୍ତି, ପୁଣ୍ୟ ଲାଭ କରିଛନ୍ତି। ଯେଉଁମାନେ କରିନାହାନ୍ତି, ସେମାନେ ଅନ୍ତର୍ଚକ୍ଷୁରେ ନଚେତ୍ ସୁବିଧା ଯଦି ଅଛି, ଶ୍ରୀକ୍ଷେତ୍ରରେ ଯାଇ କଳ୍ପବଟର ବିପରୀତ ଭାଗରେ ଲୋକନାଥଙ୍କର ନିକଟରେ ସର୍ବମଙ୍ଗଳା ମନ୍ଦିରର ସାମ୍ନାରେ ପୁରୁଷୋତ୍ତମ ବା ବରାହ ପୁରୁଷୋତ୍ତମ ମନ୍ଦିର ମଳ ମାସର ସ୍ୱୟଂ ଦେବତାଙ୍କୁ ଦର୍ଶନ କରନ୍ତୁ, ଅନେକ କୃପା ପ୍ରାପ୍ତ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବା, ଏଇ ଯେଉଁ ପବିତ୍ର ଦ୍ୱାଦଶାକ୍ଷର ମନ୍ତ୍ର ଜପ କରିବା ଦ୍ୱାରା ଅନନ୍ତ ପୁଣ୍ୟ ଲାଭ ହୁଏ। ସେତେବେଳେ ବହୁତ ତପସ୍ୟା ଥିଲା, ଯାହାକି ମୁନି ଋଷିମାନେ କରିଛନ୍ତି ସତ୍ୟଯୁଗରେ।
ତ୍ରେତୟାରେ ଅନେକ ଯାଗ ଯଜ୍ଞ ଜପ ଅନୁଷ୍ଠାନ ହୋଇସାରିଛନ୍ତି। ଦ୍ୱାପରରେ ଅନେକ ପୂଜା ସବୁ ସେବା ଦାନ କରାଯାଇଛି। କଳି ଯୁଗରେ ଏଇ ଭବରୋଗରୁ ଉଦ୍ଧାର ପାଇବା ପାଇଁ, ଏଇ ଶୋକ ସନ୍ତାପ୍ତ ଜରା ବ୍ୟାଧିଗ୍ରସ୍ତ ସଂସାରରୁ ଆମେ ଉଦ୍ଧାର ପାଇବା ପାଇଁ ପବିତ୍ର ନାମକୁ ଜପ କରିବା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ଏଇ ପୁରୁଷୋତ୍ତମ ଯୋଗରେ ପ୍ରଥମେ ଭଗବାନଙ୍କର ଉବାଚରେ ଆଲୋଚନା ହୋଇସାରିଛନ୍ତି ଯୋଡ଼ିଏ ଶ୍ଲୋକ। ଉର୍ଦ୍ଧ୍ୱମୂଳ ମଧଶାଖ ଅଶ୍ୱତ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସବେଦବିତ୍। ସେଇ ଅବିନାଶୀ ବ୍ରହ୍ମଙ୍କୁ ଗୋଟିଏ ଓଲଟା ଅଶ୍ୱତ୍ଥ ବୃକ୍ଷ ସହିତ ତୁଳନା କରାଯାଇଛନ୍ତି। ସେଇ ବୃକ୍ଷର ମୂଳ ଭାଗରେ ଅର୍ଥାତ୍ ଉର୍ଦ୍ଧ୍ୱକୁ ଶାଖା ଗୁଡ଼ିକ ନିମ୍ନ ଭାବକୁ ରହିଛି। ଏଇ ବେଦ ଗୁଡ଼ିକ ସେଇ ବୃକ୍ଷର ପତ୍ର ଅଟନ୍ତି। ଯେଉଁମାନେ ଓଲଟ ଅଶ୍ୱତ୍ଥ ବୃକ୍ଷକୁ ଉତ୍ତମ ଭାବରେ ଜାଣନ୍ତି, ସେମାନଙ୍କୁ ବେଦାନ୍ତବିତ୍ ବୋଲି କୁହାଯାଏ। ତ ତା'ର ସାଧାରଣ ଅର୍ଥ ଭାବରେ ଆମେ ତ ଜ୍ଞାତ ହେଲେ, ତେବେ ଆମର ଏଇ ଶରୀରଟା ପାଦ ରହୁଛି ତଳକୁ, ମସ୍ତକ ରହୁଛି ଉପରକୁ। ଯେଉଁ ମସ୍ତକରେ କି କପାଳ ଯାହାକୁ କୁହାଯାଉଛି, ଏଇ କପାଳର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ କପାଳୀଶ, ଅର୍ଥାତ୍ କପାଳେଶ୍ୱର ମହାଦେବ। ଆମର ଶରୀର ଭିତରେ 6 ଗୋଟି ମେରୁଦଣ୍ଡରେ 6 ଗୋଟି ଗଣ୍ଠି ରହିଛନ୍ତି ବା 6 ଗୋଟି କେନ୍ଦ୍ରସ୍ଥଳ ରହିଛି, ଶକ୍ତିପୀଠ ରହିଛନ୍ତି, ଯାହାକି ଷଡ଼ଚକ୍ର, ଇଚ୍ଛା, ଜ୍ଞାନ, କ୍ରିୟା ଶକ୍ତି, ତିନି ଶକ୍ତିର ଗୋଟିଏ ତ୍ରିଭୁଜ ଆକାରରେ ମଧ୍ୟଭାଗରେ ଲିଙ୍ଗ, ଯାହାକି ମଳଦ୍ୱାରରେ ଗଣେଶ ଭଗବାନ, ଯିଏକି ଏଇ ପୃଥିବୀର ଦେବତା, ଯିଏକି ବିଘ୍ନକର୍ତ୍ତା ଏବଂ ବିଘ୍ନହର୍ତ୍ତା, ସେ ବିରାଜମାନ କରିଛନ୍ତି। ତାପରେ ମୂଳାଧାର ପରେ ସ୍ୱାଧିଷ୍ଠାନ ଚକ୍ର, ତାପରେ ବିଶୁଦ୍ଧ, ଅନାହତ, ମଣିପୁର, ଆଜ୍ଞାଚକ୍ର। ଏଇ 5 ଗୋଟି ଚକ୍ର ପରେ ଷଡ଼ଚକ୍ର ଯେତେବେଳେ ମସ୍ତକରେ ଆମର ଲଲାଟ ଚକ୍ରରେ ଆଜ୍ଞାଚକ୍ର ରହୁଛନ୍ତି ଏବଂ ମସ୍ତକରେ ସମ୍ପୂର୍ଣ୍ଣ 1000 ମାନେ ପଦ୍ମ ପାଖୁଡ଼ାର ପେଟିକା ମାନେ ପାଖୁଡ଼ାରେ ସହସ୍ରଲିଙ୍ଗ ସ୍ୱରୂପ ଭଗବାନ ବିରାଜମାନ କରିଛନ୍ତି। ତେଣୁ କପାଳର ଅଧୀଶ୍ୱର ହେଉଛନ୍ତି ସ୍ୱୟଂ କପାଳୀ, ଅର୍ଥାତ୍ ଶଙ୍କର ଭଗବାନ। ଅନେକ ଜୀବ ତାର ନିଜର ସ୍ୱରୂପ, ଜୀବର ସ୍ୱରୂପ ହେଉଛି ଶିବ ସ୍ୱରୂପ, ମାନବର ପ୍ରକୃତ ସ୍ୱରୂପ ମାଧବଙ୍କର ସ୍ୱରୂପ, ପ୍ରତ୍ୟେକ ଜନତାର ସ୍ୱରୂପ ଜନାର୍ଦ୍ଦନଙ୍କର ସ୍ୱରୂପ। ତେଣୁ ଜଗଦୀଶ ସ୍ୱୟଂ ଏଠାରେ ବର୍ଣ୍ଣନା କରାଯାଉଛନ୍ତି, ଏ ଶରୀରଟା ଯେତେବେଳେ ପାଦଟା ତଳେ ରହୁଛି, ମସ୍ତକ ଉପରେ ରହୁଛି, ଠିକ୍ ଏଇ ଯେଉଁ ଗଛଟି ତିଆରି କରିଛନ୍ତି ଭଗବାନ ଶରୀର ରୂପକ ଗଛ ଭିତରେ, ସେ କ'ଣ କହିଲେ ନା ଗୋଟେ ଓଲଟା ଅଶ୍ୱତ୍ଥ ବୃକ୍ଷ। ଯେତେବେଳେ ପାଦଟା ଉପରକୁ ରହେ, ମସ୍ତକ ତଳ ଭାଗକୁ ରହେ, ପାଦରୁ ସୃଷ୍ଟି ହେଉଛି କେମିତି ନା ଓଲଟା ଗୋଟେ ଅଶ୍ୱତ୍ଥ ବୃକ୍ଷକୁ। ଏଇ ବୃକ୍ଷ ମାଧ୍ୟମରେ ତାର ଉର୍ଦ୍ଧ୍ୱ ଆଉ ତାର ଶାଖା ଗୁଡ଼ିକ ସବୁ ନିମ୍ନ ଭାବକୁ ରହିଛି।
ଯେଉଁ ଅଶ୍ୱତ୍ଥ ବୃକ୍ଷଟିର ଡାଳ ତଳକୁ ଉର୍ଦ୍ଧ୍ୱେ ଚେର, ବେଦ ଯାହାର ପତ୍ର ରାଶି, ସେ ଅଟେ ବ୍ରହ୍ମ ଅବିନାଶୀ। ଯେ ଜାଣେ ଓଲଟା ବୃକ୍ଷକୁ, ଜାଣିବ ବେଦବିତ୍ ତାଙ୍କୁ। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନଦିଏ ଧରା। ଓଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଠି ପଞ୍ଜୁରୀରେ ନଦିଏ ଧରା।
ଏଇ ଓଲଟା ବୃକ୍ଷ ଯାହାକି ତାକୁ ପିଞ୍ଜରା ଧରିପାରିବନି। ପିଞ୍ଜରା କ'ଣ? ମାୟାଗ୍ରସ୍ତ। ଆମେ ପ୍ରତ୍ୟେକ ମଣିଷ ସଂସାର ରୂପକ ଗୋଟିଏ ପିଞ୍ଜରା ଭିତରେ ଆବଦ୍ଧ ହେଇଛି। ଏଇ ପିଞ୍ଜରାର ପ୍ରତ୍ୟେକ ଲୁହା ରଡ଼ ଏବଂ କବାଟ ଝରକା ସବୁ କ'ଣ କରିଛି ନା ଘରକୁ ଆବୃତ କରିଛି। ସେମିତି ଏ ଶରୀରରେ ପ୍ରତ୍ୟେକ ଇନ୍ଦ୍ରିୟ, 5 ଗୋଟି ଜ୍ଞାନେନ୍ଦ୍ରିୟ, 5 ଗୋଟି କର୍ମେନ୍ଦ୍ରିୟ ଏମିତି ଭାବରେ ବାନ୍ଧିକି ରଖିଛି। ତା ଭିତରେ ଦୁଃଖ, ରୋଗ, ଶୋକ, ଯନ୍ତ୍ରଣା ସବୁକିଛି ଜର୍ଜରିତ ହେଇକି ସେଇ ପଞ୍ଜୁରୀ ଭିତରେ ଛଟପଟ ହେଉଛି। ତେଣୁ ଓଲଟା ବୃକ୍ଷେ ଖେଳୁଛି ଲୋଟଣୀ ପାରା। ଯେଉଁ ଲୋଟଣୀ ପାରାକୁ ତାକୁ କେହି ସିଏ କାହାକୁ ଧରା ଦେବେନି। ଉପନିଷଦରେ ଗୋଟେ ବଢ଼ିଆ ଶ୍ଲୋକ ଅଛି, ଦ୍ୱା ସୁପର୍ଣ୍ଣା ସୟୁଜ ସଖାୟା। ଏଇ ଶରୀର ରୂପକ ବୃକ୍ଷରେ ଦୁଇଟା ପକ୍ଷୀ ଅଛନ୍ତି, ଗୋଟେ ଜୀବ ଆଉ ଗୋଟେ ପରମ। ଜୀବ କ'ଣ କରେ ନା ଦୁଃଖ, ରୋଗ, ଶୋକ, ଦିନ ରାତି ସବୁ ପାପ ପୁଣ୍ୟ ସବୁ ଦେଖେ, ଶୁଣେ, ଉପଭୋଗ କରେ, କଷ୍ଟ ହୁଏ। କିନ୍ତୁ ପରମ କ'ଣ କରନ୍ତି ନା ସେ ସାକ୍ଷୀ ସ୍ୱରୂପ ଦ୍ରଷ୍ଟା, ସବୁ ଦେଖନ୍ତି। ସେ ନ ଖାଇଲା ଭଳି ଖାଆନ୍ତି, ନ ଦେଖିଲା ଭଳି ଦେଖନ୍ତି, ନ ଶୋଇଲା ଭଳି ଶୁଅନ୍ତି। ତାଙ୍କର ସବୁ ନାହିଁ ଭିତରେ ହଁ ଅଛି। ସିଏ ହେଉଛନ୍ତି ପରମ। ତେଣୁ ଜୀବ ପରମର ଭେଟ ସେତିକି ବେଳେ ହେବ ଯେତେବେଳେ ଅହର୍ନିଶି ମନ୍ତ୍ର ମାଧ୍ୟମରେ ସେ ନିଜକୁ ସାଧନା କରିବ। ଯୋଡ଼େ କାଠକୁ ଆମେ ବାରମ୍ବାର ଘର୍ଷଣ କଲେ ଯେମିତି ଅଗ୍ନି ଉତ୍ପନ୍ନ ହୁଏ, ସେମିତି ଜୀବ ପରମ ପାଇଁ ଯେତେବେଳେ ସାଧନ ମାର୍ଗରେ ଯାଏ ସାଧକ, ସାଧନାର ଯେଉଁ ତପପୁଞ୍ଜକୁ ପ୍ରାପ୍ତ କରେ, ତା ଦ୍ୱାରା ତା'ର ଜୀବନକୁ ସେ ସାର୍ଥକ କରେ, ଅନୁଭବ କରେ ଯେ ପ୍ରକୃତରେ ମୋର ଜନ୍ମର ଦିବ୍ୟତା କ'ଣ, ମୋ ଜନ୍ମ ହେବା ଦ୍ୱାରା ମୋର କ'ଣ କରିବା ଉତ୍ତମ ଏବଂ ମୁଁ କ'ଣ କଲେ ମୋର ମଙ୍ଗଳ ହେବ, ମୁଁ କ'ଣ କଲେ ଅନ୍ୟର ମଙ୍ଗଳ ହେବ। ତେଣୁ ଏଇ ଭିତରେ ଜୀବ କ'ଣ କରେ ନା ଅନନ୍ତ ଜନ୍ମର ପାପକୁ, ତାପକୁ, ଦୁଃଖକୁ ସଞ୍ଚୟ କରି ପରମ ରଖିଥାନ୍ତି। ତାକୁ ଭୋଗ କରେ, ଏଇ ଜନ୍ମରେ ହେଉ, ପର ଜନ୍ମରେ ହେଉ, ଆଗାମୀ ଜନ୍ମରେ ହେଉ, ସେ ଭୋଗ କରୁଥିଲା, ଭୋଗ କରୁଛି, ଆଗାମୀ ମଧ୍ୟ ଭୋଗ ସିଏ କରିବ। ତେଣୁ ଜାଗ୍ରତ ହେବା ପାଇଁ ଏଠାରେ ଓଲଟ ବୃକ୍ଷ ଭିତରେ ସେ ବୃକ୍ଷଟି ଶାଖା ଚାରିପଟକୁ ହେଇଛି। ବେଦବିତ୍, ଜ୍ଞାନବିତ୍ ଯିଏ ସାଧକ ହିଁ ଜାଣିପାରେ। ଆମେ ମନୁଷ୍ୟ ହିସାବରେ ପ୍ରକୃତିର ଅନୁସନ୍ଧାନରେ ନିଜର ଦିବ୍ୟତାକୁ ଭୁଲିଯିବା ଦ୍ୱାରା ଦୁଃଖ ପାଉଛେ। ତେଣୁ ଏଇ ବୃକ୍ଷଟା କେମିତି ଅଛି? ଅଧଶ୍ଚ ଉର୍ଦ୍ଧ୍ୱଂ ପ୍ରସୃତାସ୍ତ ଶାଖା ଗୁଣ ପ୍ରବୃଦ୍ଧା ବିଷୟ ପ୍ରବାଳା ଅଧଶ୍ଚ ମୂଳା ନ୍ୟନୁସନ୍ତ ତାନି କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ। ଏଇ ସଂସାର ବୃକ୍ଷର ନିମ୍ନ ଆଉ ଉର୍ଦ୍ଧ୍ୱ ଭାଗକୁ ଯେଉଁ ଶାଖା ଗୁଡ଼ିକ ଅଛି, ସେଗୁଡ଼ିକ ଗୁଣ ଦ୍ୱାରା ବୃଦ୍ଧି ହୁଏ। ସତ୍ୱ, ରଜ, ତମ ଏଇ ଗୁଣରେ ଯିବ, ସ୍ଥୂଳ, ସୂକ୍ଷ୍ମ, କାରଣ ରୂପରେ ଯିବ। ତେଣୁ ବିଷୟ ଗୁଡ଼ିକ ସେଇ ବୃକ୍ଷର କୋମଳ ପତ୍ର। ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଗୁଡ଼ିକ ତାର ବାସନା ରଖେ। ଆଖି ଦେଖେ, ଆଖି ଲୋଭ ସୃଷ୍ଟି କରେ। କାନ ଶୁଣେ, ଭଲ ପ୍ରଶଂସା ଶୁଣିବା ପାଇଁ ସେ ଜାଗ୍ରତ ହେଇକି ଥାଏ। ପାଟି କିଛି ସ୍ୱାଦିଷ୍ଟ କଥା, ସ୍ୱାଦିଷ୍ଟ ଖାଦ୍ୟ ଖାଇବା ପାଇଁ ପ୍ରସ୍ତୁତ ହୋଇଯାଏ, ଭଲ କଥା କହିବା ପାଇଁ ଚାହିଁଥାଏ। ଯେତେବେଳେ ସକାରାତ୍ମକ ଉର୍ଜା, ସକାରାତ୍ମକ ଚିନ୍ତା, ସକାରାତ୍ମକ ବିଚାରରେ ଚାଲେ, ତାକୁ ସବୁ ସକାରାତ୍ମକ ଭାବ, ଦିବ୍ୟତା ଆସିଯାଏ। ସେଇ ବୃକ୍ଷର ଶାଖାରୁ ଯେଉଁ ଚେର ଗୁଡ଼ିକ ଉତ୍ପନ୍ନ ହୁଏ, ସେଗୁଡ଼ିକ ହେଉଛି ଧାରାବାହିକ ବଢ଼ୁଥାନ୍ତି। କେବଳ ମନୁଷ୍ୟ ପକ୍ଷରେ ଏଇ କର୍ମଜନିତ ଯେଉଁ ଫଳ ଏଇ ଲୋକରେ ଭୋଗ କରିବାକୁ ପଡ଼େ।
ନିମ୍ନ ଓ ଉର୍ଦ୍ଧ୍ୱକୁ ବିସ୍ତୃତ ବୃକ୍ଷର ଡାଳ ଶାଖା ପତ୍ର, ବିଷୟ ତାର ପତ୍ର ପନ୍ତି ଗୁଣକୁ ଧରି ବଢ଼ୁଥାନ୍ତି। କର୍ମ ବାସନା ମୂଳ ତାର, ସେ ବଢ଼ୁଥାନ୍ତି ନିରନ୍ତର। କେବଳ ମନୁଷ୍ୟ ପକ୍ଷରେ ଫଳ ମିଳଇ ସୁକର୍ମରେ।
ଆମେ ଯେମିତି ମଞ୍ଜିଟିଏ ମାନେ ମାଟିରେ ପୋତିବା, ସେଇ ଅନୁରୂପ ଗଛ ହେବ, ସେଇ ଅନୁରୂପ ଫଳ ବି ଫଳିବ। ଆମେ ଯେମିତି କର୍ମଟିଏ କରିବା, ସେମିତି ଫଳଟିଏ ବି ଭୋଗ କରିବା। ପାଣି ସ୍ଥିର ଅଛି, ଆମେ ଛୋଟ ଟେକାଟିଏ ପକାଇଲେ ତା'ର ମଧ୍ୟ ତରଙ୍ଗ ହୋଇପାରିବ ଜଳର। ବଡ଼ ଟେକାଟିଏ ପକାଇଲେ ତା'ର ବିରାଟ ବଡ଼ ତରଙ୍ଗ ବି ପଡ଼ିବ। ତେଣୁ ପ୍ରତ୍ୟେକ କର୍ମର ଫଳ ଅନନ୍ତ ଜନ୍ମରୁ ଥିଲା, ଏବେ ବି ଅଛି, ଆଗକୁ ରହିବ। ତେଣୁ ଆମ କର୍ମକୁ କେବଳ ଏଇ ସୁନ୍ଦର ସାଧନ ଭଜନ ମାଧ୍ୟମରେ ପରିଷ୍କାର କରିପାରିବା। ଯେମିତି କଳଙ୍କିତ ଲୁହାରେ ଚୁମ୍ବକ ଆକର୍ଷଣ କରିପାରେନି, ଠିକ୍ ସେହିପରି ଜୀବର ଏଇ ଚେତନା ଭାବ ଜାଗ୍ରତ ହୋଇଗଲେ ପରମର ସାନ୍ନିଧ୍ୟ ଲାଭ କରିବ। କଳଙ୍କିର ଲୁହା ଛାଡ଼ିଗଲେ ଚୁମ୍ବକ ତାକୁ ଆକର୍ଷିତ କରିବ। ଏଇ ଜୀବ ପରମଙ୍କର ଭେଟ ପାଇଁ ଏ ଜ୍ଞାନର ଆଧାର ଦରକାର। ଅନ୍ତଃକରଣ ଶୁଦ୍ଧ ହୋଇଗଲେ ଜ୍ଞାନଟା ପରିପକ୍ୱ ହୁଏ।
ସେତିକି ବେଳେ କ'ଣ ହୁଏ ନା ଆମ କର୍ମ କରିବାର ଶକ୍ତିରେ ସକାରାତ୍ମକ ଭାବ ଜାଗ୍ରତ ହୁଏ। ଯେଉଁ ସକାରାତ୍ମକ ଭାବରେ ଆମର ଶୁଦ୍ଧ ସଂକଳ୍ପ ବିଚାର ସୃଷ୍ଟି ହୁଏ। ଶୁଭ ସଂସ୍କାର ବିଚାରଧାରା ଯେତେବେଳେ ଉନ୍ନତ ହୁଏ, ସୁଦୃଢ଼ ହୁଏ, ସେତିକି ବେଳେ ଆମେ ଉତ୍ତମ କର୍ମ କରିଥାଉ। ଆଉ ପାପ କର୍ମର ଫଳ ଆମକୁ ପାପ ବା ଦୁଃଖ ଯନ୍ତ୍ରଣା ଭୋଗ କରିବାକୁ ପଡ଼େ। ପୁଣ୍ୟକର୍ମର ଫଳରେ ଆମକୁ ସୁଖ, ଶାନ୍ତି, ଆନନ୍ଦ, ସମ୍ମାନ, ପ୍ରତିଷ୍ଠା, ତା ପଛକୁ ତା ପଛ ସବୁକିଛି ମିଳିଯାଏ। କିନ୍ତୁ ପାପ ଆଉ ପୁଣ୍ୟ ଜଣେ ସୃଷ୍ଟି କରିଛି, ସିଏ ତା ସହିତ ସ୍ରଷ୍ଟା ହେଇଛି, କିନ୍ତୁ ସିଏ ତାଠାରୁ ଦୂରେଇକି ରହିଛି। ସେ ପାପକୁ ପୁଣ୍ୟକୁ କେବଳ ଅଦୃଶ୍ୟ ଦ୍ରଷ୍ଟା ହେଇକି ରହିଛି। ତେଣୁ ଦୁଃଖ ମେ ରାମ, ସୁଖ ମେ ରାମ, ମନ ମେ ରାମ, ତନ ମେ ରାମ।
मेरे मन में भी राम, मेरे तन में भी राम, रोम रोम में रामाया तेरा नाम रे, मेरी सांसों की तेरा नाम रे, ओ मेरी सांसों की तेरा नाम रे। मेरे मन में भी राम, मेरे तन में भी राम, रोम रोम में समाया तेरा नाम रे, मेरी सांसों की तेरा नाम रे।
ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ଯେତେବେଳେ କାୟ, ମନ, ବଚନ ଏକ ସରଳ ରେଖାରେ କାମ କରିବ, ସେତିକି ବେଳେ ଦେଖିବା ଜୀବନଟା ଦିବ୍ୟ ହେଇଯିବ, କେବଳ ସୁଖର ଅମୃତ ଧାରା। ଯେ ପର୍ଯ୍ୟନ୍ତ ଆମେ ସେଇ ଚିନ୍ତନରେ ଅଛେ, ତାଙ୍କ ପାଇଁ ଗୋଟେ ପାଦ ଯାଉଛେ, ସେ ଆମ ପାଇଁ 10 ପାଦ ଆସିବେ। ଆମେ ଯେତେବେଳେ 10 ପାଦ ଦୌଡ଼ିବା, ଭଗବାନ 100 ପାଦ ଆମ ପାଇଁ ଆସିବେ। ଏଇଟା ହେଉଛି ଶ୍ରଦ୍ଧା ଆଉ ବିଶ୍ୱାସ।
तुम दो कदम चलो, मैं 10 कदम चलूंगा। तुम दो कदम चलो, मैं 10 कदम चलूंगा। तुम याद मेरा करो, मैं हाजिर हो जाऊंगा। तुम दो कदम चलो, मैं 10 कदम चलूंगा।
ମୋତେ ତୁମେ ଖାଲି ୟାଦ କର, ଖାଲି ମନେ ପକେଇ ଦିଅ, ଦେଖିବ ନା ମୁଁ ତୁମକୁ ଠିକ୍ ବିପରୀତ ଦେବି। ୟାଦକୁ ଓଲଟେଇ ଦେଲେ କ'ଣ ହୁଏ? ଦୟା। ସେ ଭଗବାନ ଆମ ପଛେ ପଛେ ଦୌଡ଼ନ୍ତି।
ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେଇ ଭାବେ, ଥାଏ ସେଇ ଭାବେ। ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ।
ଆମେ ତାଙ୍କ ପାଖକୁ ଗଲାବେଳେ ଭଗବାନ କ'ଣ କରନ୍ତି ନା ତାଙ୍କର ଭକ୍ତିର ସୂତ୍ରକୁ ଆଉ ଟିକେ ମଜବୁତ କରିଦିଅନ୍ତି। ତାପରେ ଭକ୍ତ ଆଉ ଭଗବାନ ଏକାକାର ହେଇଯାଆନ୍ତି। ମାଟି କଞ୍ଚା ଅଛି, ତାକୁ ଆମେ ଯେଉଁ ରୂପ ଦେବା ସେ ଠିକ୍ ସେଇ ରୂପ ହେଇଯିବ। ନିଆଁରେ ପୋଡ଼ିଦେଲେ ଆଉ ଟିକେ ସେ ଟାଣ ହେଇଯିବ। ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ସେ ଆଧାରଟା ଦୃଢ଼ ହେଇଗଲା, ସେଥିରେ ଜଳ ଭରିବା, ଜଳ ସ୍ଥିର ରହିବ। ଯେଉଁ ଜଳ ମାଟିର ସଂସ୍ପର୍ଶରେ ଚକଟି ଦେଲେ ସେ ମିଶି ଯାଉଥିଲା, ସିଏ ବର୍ତ୍ତମାନ ସେଇ ମାଟିର ପାତ୍ର ବର୍ତ୍ତମାନ ଜଳକୁ ଅନନ୍ତ ଦିନ ଧରି ସଂରକ୍ଷଣ କରୁଛି। ଆଉ ସେଇ ଜଳ ଭିତରେ, ମାଟିର ଆଧାର ଭିତରେ ଜଳକୁ କେମିତି ନା ସୂର୍ଯ୍ୟଙ୍କର ପ୍ରତିବିମ୍ବକୁ ଦର୍ଶନ କରନ୍ତି। ଦେଖନ୍ତୁ କେତେ ସୁନ୍ଦର ଗୋଟେ ତାତ୍ତ୍ୱିକ କଥା। ମାଟି ଘଟରେ ଜଳ ଅଛି, ଉପରେ ସୂର୍ଯ୍ୟଙ୍କର ରଶ୍ମି ଅଛି। ସୂର୍ଯ୍ୟଙ୍କର ରଶ୍ମି ଜଳ ଭିତରେ ପ୍ରବେଶ କରୁଛି ଏବଂ ଜଳର ତରଙ୍ଗାୟିତ ଶକ୍ତିରେ ବାୟୁର କ'ଣ ଆସୁଛି? ବାୟୁର ସଂସ୍ପର୍ଶ ଆସୁଛି। ବାୟୁ ସଂସ୍ପର୍ଶ ଆସିଲେ କ'ଣ ହେଉଛି?
ନା ସୂର୍ଯ୍ୟଙ୍କର ତେଜରେ ସେ ଅଗ୍ନି ସ୍ପର୍ଶରେ ସେ ଜଳଟା ବି ଉଷୁମ ହେଇଯାଉଛି। କହିବାର ଅର୍ଥ ହେଲା, ଏଇ ମାଟି ଘଟରେ, ଆମ ଏଇ ଶରୀରରେ ଜଳ ଅଛି ମାନେ ଜୀବନ ଅଛି। ଜଳ ବିହୁନେ ସର୍ବନାଶ, ଜଳ ବହୁଳେ ସର୍ବନାଶ। ଜଳ ବର୍ତ୍ତମାନ ରହିଛି, ସୂର୍ଯ୍ୟଙ୍କର ରଶ୍ମି ପଡ଼ୁଛି। ଅର୍ଥାତ କ'ଣ ନା ସୂର୍ଯ୍ୟରଶ୍ମି ହେଲା ଗୋଟେ ଆଧାର। ସୂର୍ଯ୍ୟଙ୍କର ରଶ୍ମିରେ ଗଛ ପତ୍ରରେ ସମ୍ପୂର୍ଣ୍ଣ ଭାବରେ ସ୍ଥାବର ଜଙ୍ଗମ ପ୍ରତ୍ୟେକ ଜୀବରେ ଗୋଟେ ଅନନ୍ତ ଶକ୍ତି ଆସେ। ସେଇ ଶକ୍ତିଟା ଶରୀରକୁ ଆନନ୍ଦ ଦିଏ। କେମିତି ନା ଜଠରାଗ୍ନି। ଯେ ପର୍ଯ୍ୟନ୍ତ ପେଟ ଭରିନି, ଆମ ମନ ବି ଭରିନି। ଯେତେବେଳେ ପର୍ଯ୍ୟନ୍ତ ଭୋଜନ ହେଇନି, ଭଜନରେ ମନ ଲାଗିବନି। ସୁସ୍ଥ ଶରୀର ପାଇଁ ଯେମିତି ଖାଦ୍ୟ ଆବଶ୍ୟକ ପଡ଼ୁଛି, ସୁସ୍ଥ ସାଧନ ଭୋଜନ ପାଇଁ ଭଜନର ଆଧ୍ୟୟନ ପଡ଼ୁଛି। ଯେମିତି ଭୋଜନ ସେମିତି ଭଜନ ବି ହେଇପାରିବ। ତେଣୁ ଆମେ ଶୁଦ୍ଧ ସାତ୍ତ୍ୱିକ ଭୋଜନ କରିବା, ଶୁଦ୍ଧ ସାତ୍ତ୍ୱିକ ଚିନ୍ତାଧାରାରେ ରହିବା, ଶୁଦ୍ଧ ଆଚରଣରେ ରହିବା, ମିଠା ବଚନରେ ନିଜକୁ ଅନ୍ୟମାନଙ୍କୁ ଭାବିବା। ଯଦି ମୋତେ ଜଣେ ଭଲ କଥା କହିଲେ ମୁଁ ଆନନ୍ଦ ହେଉଛି, ମୁଁ ବି ଅନ୍ୟମାନଙ୍କୁ ମିଠା ଭଲ କଥାରେ ବାନ୍ଧିକି ରଖିବି। ତେଣୁ ଦ୍ୱିତୀୟ ଶ୍ଲୋକଟି ତ ସରିଗଲେ, ତୃତୀୟ ଶ୍ଲୋକଟି ଆଜିର ଶ୍ଲୋକାଙ୍କ, ଯାହାକି
ନ ରୂପମସ୍ୟେହ ତଥୋପଲଭ୍ୟତେ ନାନ୍तो न ଚାଦିର୍ନ ଚ ସମ୍ପ୍ରତିଷ୍ଠା ଅଶ୍ୱତ୍ଥମେनं ସୁବିରୂଢ଼ମୂଳମସଙ୍ଗଶସ୍ତ୍ରେଣ ଦୃଢ଼େନ ଚିତ୍ୱା।
ଏଇ ଜଗତରେ ବୃକ୍ଷର ରହସ୍ୟ ସମସ୍ତେ ବୁଝିପାରନ୍ତି ନାହିଁ। ଏଣୁ ଏଇ ବୃକ୍ଷ ବିଷୟରେ ସମସ୍ତେ କିଛି ଜାଣନ୍ତି ନାହିଁ। ଏଇ ବୃକ୍ଷର ଆଦି ନାହିଁ, ଅନ୍ତ ନାହିଁ, ସ୍ଥିତି ନାହିଁ, ଅର୍ଥାତ୍ କିଛି ବି ନାହିଁ। ଏଇ ବୃକ୍ଷର ମୂଲ୍ୟ ହେଉଛି ଅତି ଦୃଢ଼। ଏହାକୁ ବୈରାଗ୍ୟ ରୂପକ କୁଠାର ଦ୍ୱାରା ଯିଏ ଛେଦନ କରିପାରିବ, ସିଏ ଜନ୍ମ ମରଣ ଚକ୍ରରୁ ଉଦ୍ଧାର ହେବ। ତେବେ କେଉଁମାନେ ନା ଯେଉଁମାନେ ଜାଗ୍ରତ ଥିବେ, ବୈରାଗ୍ୟ ଶକ୍ତିକୁ ଜାଗ୍ରତ କରିଥିବେ। ଏଇ ସୁନ୍ଦର ଶ୍ଲୋକଟିର ଅନ୍ୱୟ ଟିକେ ଜାଣିମା। ଅସ୍ୟ ଅର୍ଥାତ୍ ଏଇ ସଂସାର ବୃକ୍ଷର, ରୂପମ୍ ରୂପ ଅର୍ଥାତ୍ ଯେପରି ଦୃଶ୍ୟ ହୁଏ, ତଥା ଅର୍ଥାତ୍ ସେପରି, ଇହ ଅର୍ଥାତ୍ ଏଠାରେ ଆମେ ବିଚାର କରିବା, ଚ ଉପଲଭ୍ୟତେ ଉପରକୁ ହୁଏ ନାହିଁ। କାରଣ ଏହାର କ'ଣ ହୁଏ ନା ଆଦି ନ ଅନ୍ତ, ଆଦି ନାହିଁ, ଅନ୍ତ ବି ନାହିଁ। ତା ସହିତ ଚ ଅର୍ଥାତ୍ ଏଣୁ, ସୁବିରୂଢ଼ ମୂଳ ସୁଦୃଢ଼ ମୂଳ ବିଶିଷ୍ଟ, ଏନମ୍ ଏହି, ଅଶ୍ୱତ୍ଥମ୍ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ, ଦୃଢ଼େନ ଅର୍ଥାତ୍ ଦୃଢ଼ ସଂକଳ୍ପରେ, ଅସଙ୍ଗ ଶସ୍ତ୍ରେଣ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା, ଛିତ୍ୱାର୍ଥ ଛେଦନ କରି। ସଂସାର ବୃକ୍ଷର ରୂପ ଯେପରି ଦେଖାଯାଉଛି, ଆମେ ବିଚାର କଲେ ସେପରି ଉପଲବ୍ଧ ହୁଏନି। କାରଣ କ'ଣ ନା ଏହାର ଆଦି ନାହିଁ, ଅନ୍ତ ନାହିଁ, ସ୍ଥିତି ନାହିଁ। ଏଣୁ ସୁଦୃଢ଼ ମୂଳ ବିଶିଷ୍ଟ ଏହି ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷକୁ ଦୃଢ଼ ଅସଙ୍ଗତା ରୂପକ ଶସ୍ତ୍ର ଦ୍ୱାରା ଛେଦନ କରିପାରିବା। ନରୂପ ଅସ୍ୟେହಂ ତଥୋପଲଭ୍ୟତେ। ତେବେ ଏହି ଶ୍ଲୋକରୁ ଆମେ ଏତିକି ବୁଝିପାରିଲେ, ଜଗତରେ ଏଇ ବୃକ୍ଷ ନାହିଁ। ତେଣୁ ଏଇ ଗଛଟାକୁ କ'ଣ କୁହାଗଲା ନା ଓଲଟା ବୃକ୍ଷ। ସାଧାରଣ ଅର୍ଥରେ ଆମେ ଦେଖୁଛେ ଅଶ୍ୱତ୍ଥ ବୃକ୍ଷ ଅଛି। ଅଶ୍ୱତ୍ଥ ବୃକ୍ଷକୁ ଓଲଟେଇକି ଆମେ ଚିନ୍ତା କରିବା, ତାର ମୂଳ ଚେର ଗୁଡ଼ିକ ସବୁ ଉପରକୁ ଅଛନ୍ତି, ଡାଳ ଗୁଡ଼ାକ ତଳକୁ ଅଛନ୍ତି। ସେଇ ସ୍ଥୂଳ ଜଗତର ଦୃଷ୍ଟିକୁ ଆମେ ସୂକ୍ଷ୍ମ ଜଗତକୁ ନେବା। ତେଣୁ ଏଇ ଜଗତର ଯେମିତି ମାନେ ସୃଷ୍ଟି କେତେବେଳେ ହେଇଥିଲା, ତାର ଅନ୍ତ କେବେ ହେବ ଆମେ ଜାଣିନେ। ତ ଜଗତରେ ଏଇ ବୃକ୍ଷ ଯେହେତୁ ଓଲଟା ଅଛି, ତାର ଆଦି ନାହିଁ କି ଅନ୍ତ ନାହିଁ, ତାର ସ୍ଥିତି ନାହିଁ କି ଅସ୍ଥିତି ନାହିଁ। ତେଣୁ ଏଇ ଗଛକୁ ଆମେ କିପରି କାଟିପାରିବା ନା ବୈରାଗ୍ୟ ଅସ୍ତ୍ରରେ। ଯଦି ଯାହାର ଗୋଟେ ସୃଷ୍ଟି ନାହିଁ, ଯାହାର ଅନ୍ତ ନାହିଁ, ତାହା ବିଷୟରେ ଆମେ କିଛି ଜାଣିନେ, ଆମେ ତାକୁ କେମିତି ଅନୁଭବ କରିପାରିବା? ବୈରାଗ୍ୟ ରୂପକ ଅସ୍ତ୍ର କେଉଁଠୁ ଆଣିବା? ତାହେଲେ ଜନ୍ମ ମରଣ ଆମେ କେମିତି ଦୂରୀଭୂତ ହେବା? ବ୍ରହ୍ମଙ୍କର ସାନ୍ନିଧ୍ୟ କିପରି ଲାଭ କରିପାରିବା? ଏଇ ଶ୍ଲୋକଟିର ସୁନ୍ଦର ଅର୍ଥଟା ହେଉଛି ଏଇ ସାଧାରଣ ଅର୍ଥରେ। ତ ଯେତେବେଳେ ଯାହାର ସୃଷ୍ଟି ଅଛି, ତାର ବିଲୟ ବି ଅଛି। କିନ୍ତୁ ଏଇ ବୃକ୍ଷଟିକୁ ଏମିତି ଭାବରେ ଆଲୋଚନା କରାଯାଇଛି କି ଏଇ ସଂସାର ସମ୍ବନ୍ଧ ଛିନ୍ନ କରିବାର କେତେଟା ସରଳ ଉପାୟ ଅଛି। ଯେମିତିକି କିଛି ପାଇବାର ଆଶା ନ ରଖିକି ସଂସାରରୁ ପ୍ରାପ୍ତ ସମଗ୍ରକୁ ସଂସାର ସେବାରେ ବିନିଯୋଗ କରିବା। ଆମେ ବର୍ତ୍ତମାନ ମନ୍ଦିରକୁ ଯାଉଛେ, ସାଧାରଣ ଭାବରେ ଦୀପ ପ୍ରଜ୍ୱଳନ କରୁଛେ। ଭଗବାନଙ୍କର ଗୋଟିଏ ଚକ୍ଷୁ ସୂର୍ଯ୍ୟ ଆଉ ଗୋଟିଏ ଚନ୍ଦ୍ର ଆମେ ଜାଣିଛେ। ଭଗବାନଙ୍କ ପାଇଁ ଆମେ ଭକ୍ତିର ମାଧ୍ୟମରେ ଏଇ ଜୀବନ ପ୍ରଦୀପକୁ ଭକ୍ତିର ବଳିତାରେ, ଶକ୍ତିର ଆଲୋକରେ ଆମେ କ'ଣ କଲେ? ସମର୍ପଣ କଲେ। ଏଇଟା ସମର୍ପଣ ଭାବରେ ଏଇ ଦୀପଟିକି ଦେଲେ। କିନ୍ତୁ ଭଗବାନଙ୍କର କ'ଣ ଆଲୋକର ଅଭାବ ଅଛି କି ଜ୍ଞାନ ଦୃଷ୍ଟିରୁ? ତେବେ ଭକ୍ତି ଦୃଷ୍ଟିରେ ଆମେ ଭଗବାନଙ୍କୁ ସମର୍ପଣ କଲେ, ତେବେ ତାଙ୍କ ଜିନିଷ ତାଙ୍କୁ ଦେଲେ। ଆମେ ଦାନୀ ନୁହଁ, କିନ୍ତୁ ଛୋଟ ଜିନିଷଟିଏ ଦେଇକି ବଡ଼ ଜିନିଷର ଆଶା କରୁଛେ ପ୍ରତ୍ୟେକ ଜୀବ। କିନ୍ତୁ ଯେଉଁମାନେ ଭଗବାନଙ୍କ ପାଇଁ ଦେଇଦେଲେ, ଭଗବାନ ଜିନିଷ ଭଗବାନଙ୍କୁ ଦେଇଦେଲେ, ତାଙ୍କର ଆଉ କିଛି ପ୍ରତି ଉପକାର ନଥାଏ। ମୁଁ କିଛି ମାଗିବିନି, କାହିଁକି ନା ମୋର ଯାହା ଆବଶ୍ୟକ ଭଗବାନ ଦେବେ। ଆମେ ମାଗିଲେ ଦେବେ, ନ ମାଗିଲେ ବି ଦେବେ। ତେବେ ମାଗିକି ଛୋଟ ଜିନିଷଟା କ'ଣ ମାଗିବା? ତାପରେ ଗୋଟିଏ ହେଲା ଦ୍ୱିତୀୟରେ ସାଂସାରିକ ସୁଖର କାମନା, ଭୋଗ ଆଉ ସଂଗ୍ରହର କାମନା ସମ୍ପୂର୍ଣ୍ଣ ପରିତ୍ୟାଗ କରିବା। ଦୀପ ଜାଳିଲେ ଭଗବାନଙ୍କ ପାଇଁ ସମର୍ପଣ କଲେ ଯେ ପ୍ରଭୁ ମୁଁ ତୁମର, ମୋର ଏଇ ଜୀବନ ବଳିତା, ଏଇ ଜୀବନର ସଳିତା, ଏଇ ଜୀବନର ଦୀପକୁ ମୁଁ ତୁମ ପାଖରେ ଜାଳି ଦେଉଛି, ଜ୍ଞାନାଲୋକରେ ମୁଁ ସମର୍ପଣ କରୁଛି। ମୁଁ କିଛି ଚାହୁଁନି। କ'ଣ ଚାହୁଁଛି? ମୁଁ ତୁମକୁ ଚାହୁଁଛି। ସଂସାରର ବସ୍ତୁ ଗୁଡ଼ିକ ଆମ ସାଥିରେ ଆସିନି, ଆମେ ଖାଲି ଭୋଗ କରୁଛେ କିଛି ସମୟ ପାଇଁ, ପୁଣି ଚାଲିଯିବ। ତେଣୁ ଭୋଗ ଆଉ ସଂଗ୍ରହ ଏଇଥରେ କରି କରି ଆମେ କ'ଣ କରୁଛେ ନା ରୋଗାଗ୍ରସ୍ତ ହେଉଛେ। ବର୍ତ୍ତମାନ ଖାଇବା ପାଇଁ ଏଇ ସପ୍ତାହରେ ଖାଦ୍ୟ ନାହିଁ, କିନ୍ତୁ କ'ଣ କରୁଛେ ନା ଯେହେତୁ ଗୋଟେ ଫଣ୍ଡ କରିଦେଇଛେ, ଆମେ ପଇସା ଦେବା। ଯେହେତୁ ଗୋଟେ ରୋଗ ଆସିଛି, ବାକି ବୋକର କରି ମେଡ଼ିକାଲକୁ ଦେବା। ଏମିତି ଆବଶ୍ୟକତା ପଡ଼ିଯାଏ, ବାଧ୍ୟ ହେଇକି ଦେବାକୁ ପଡ଼େ, ବଳିଦାନ କରିବାକୁ ପଡ଼େ। ତେଣୁ ଯେତେ ଭୋଗ ସଂଗ୍ରହ କରିବା ଆମେ, ସେତେ ସେତେ କାମନା ଆମର ବଢ଼ିବ। ଆଉ ଯେତେ ଯେତେ କାମନା ବଢ଼ିବ, ସେତେ ସେତେ ଦୁଃଖ ବି ବଢ଼ିବ। ଆଉ ଯେତେ ଦୁଃଖ ବଢ଼ିବ, ଆମେ ସେତେ ରୋଗାକ୍ରାନ୍ତ ହେବା। ଆଉ ଯେତେ ରୋଗାକ୍ରାନ୍ତ ହେବା, ଭଗବାନଙ୍କ ଠାରୁ ଦୂରେଇକି ରହିବା। ମନ ଅସ୍ଥିର ଥିବ, ଶରୀର ଜରାଗ୍ରସ୍ତ ଥିବ, ତେବେ ଆମେ ବୁଦ୍ଧିକି ଜାଗ୍ରତ କରିପାରିବାନି, ବିବେକ ଉନ୍ମୁକ୍ତ ହେଇପାରିବାନି। ଆଉ ବିବେକ ଖଡ଼ଗରେ ଆମେ କିପରି କାଟିବା? ତାପରେ ତୃତୀୟରେ ସଂସାରର ଆଶ୍ରୟ ସର୍ବଦା ତ୍ୟାଗ କରିବା। ଆମେ ଭାବୁଛେ ମୁଁ ବିବାହ କଲି, ବାପ କୂଳକୁ ଛାଡ଼ିଲି, ଶାଶୁ କୂଳରେ ଶ୍ୱଶୁର କୂଳରେ ରହିଲେ। ପୁତ୍ର ସନ୍ତାନ ମାନେ ଆମେ ଭବିଷ୍ୟତର ଦାୟାଦ, ସେମାନଙ୍କୁ ଆମେ ବଢ଼େଇଲେ, ସେମାନେ ବଡ଼ ହେଲା ବେଳେ ଆଶା କଲେ। ଯଦି ସେ ଆମର ଆଶାକୁ ପୂରଣ କଲେ ଖୁସିରେ ରହିଲେ। ଆଶାକୁ ପୂରଣ ନ କରିବା ଦ୍ୱାରା କ'ଣ ହେଉଛି ନା ଦୁଃଖ ବି ହେଉଛି। ତେଣୁ ଆଶା କରିବା ଆଉ ନ କରିବା ଦୁଇଟା ଯାକ ଭାବରେ ଦୁଃଖ ଅଛି। ଏଇ ଦୁଃଖକୁ ଆମେ କ'ଣ କରିବା ନା ତ୍ୟାଗ କରିବା। ମୋର ଆଶ୍ରୟ କେବଳ ଭଗବାନ।
ଶେଷ ଆଶ୍ରା ମୋର ଶ୍ରୀଲୋକନାଥ, ଶ୍ରୀଚରଣେ ରହୁ ମନ। ତୁମେ ମୋର ପିତା, ତୁମେ ମୋର ମାତା, ତୁମେ ହିଁ ପରମ ସୁଖ, ଓ ତୁମେ ହିଁ ପରମ ସୁଖ। ତୁମେ ହିଁ ତ ଦେବ, ତୁମେ ହିଁ ତ ନେବ, ଭୋଗ ସଂଗ୍ରହରେ ମନ କାହିଁକି ପ୍ରଭୁ, କୃପା ତବ ମୋର ଲାଭ ରହିବ। ଶେଷ ଆଶ୍ରା ମୋର ଶ୍ରୀଲୋକନାଥ, ଶ୍ରୀଚରଣେ ସ୍ଥାନ ଦେବ।
ଯାହାର ଯିଏ ଇଷ୍ଟ ତାକୁ ଶେଷ ଆଶ୍ରୟ ଭାବିବାକୁ ପଡ଼ିବ। ସେ ପ୍ରଥମରୁ ଥିଲେ, ବର୍ତ୍ତମାନ ଅଛନ୍ତି, ସିଏ ରହିବେ। କିନ୍ତୁ ସଂସାର ଭିତରେ ଅଛେ କେବଳ କର୍ତ୍ତବ୍ୟ ନିଭାଇବା ପାଇଁ। ବାପ ଘରେ ଥିଲେ ଝିଅର କର୍ତ୍ତବ୍ୟ ପାଳନ କଲେ, ଶାଶୁ ଘରକୁ ଆସିଲେ ଶାଶୁ ଶ୍ୱଶୁରଙ୍କର କର୍ତ୍ତବ୍ୟ ପାଳନ କରିବା, ସନ୍ତାନ ସନ୍ତତି ଭବିଷ୍ୟତର ଦାୟାଦ, ତାଙ୍କର କର୍ତ୍ତବ୍ୟ କର୍ମ କେବଳ ଆମେ କରିପାରିବା। ଆମେ ଦେଖୁଛେ ପଦ୍ମପତ୍ର ପାଣି ଭିତରେ ଅଛି, ତାକୁ ପାଣି ଧରୁନି। ଆମେ ସଂସାରରେ ରହିବା, ସଂସାର ଆମ ଭିତରେ ନ ରହୁ। ଆମେ ପିଲାମାନଙ୍କ ଦାୟିତ୍ୱ ନେବା, ଭଗବାନଙ୍କର ସେବା କରିବା ପାଇଁ ତାଙ୍କ ଦାୟିତ୍ୱ ନେଉଛେ। ସ୍ୱୟଂ ଭଗବାନ ନିଜେ ଆସିଛନ୍ତି ପିଲା ରୂପରେ, ସ୍ୱାମୀ ରୂପରେ, ଶାଶୁ ଶ୍ୱଶୁର ରୂପରେ। ମୁଁ କେବଳ ତାଙ୍କ ସେବା କରିବା ପାଇଁ ଆସିଛି। ମୋ ଅହଙ୍କାର ପାଇଁ, ମୋ ପ୍ରତିଷ୍ଠା ପାଇଁ, ମୋ ସମ୍ମାନ ପାଇଁ, ମୋ ଭବିଷ୍ୟତରେ ସେମାନେ ମୋତେ ସାହାଯ୍ୟ କରିବେ ଏଥିପାଇଁ ନୁହେଁ। ତେଣୁ ସଂସାରର ଆଶ୍ରୟକୁ ଆମେ ତ୍ୟାଗ କରିବାକୁ ପଡ଼ିବ।
ସଂସାର ଆଶ୍ରୟ ହିଁ ନାହିଁ। ମୋ ଦାୟିତ୍ୱ ନିଭାଇବା ପାଇଁ ବି ମୁଁ ଆସିଛି। ଆଉ ଯେତେ ସବୁ ମା' ମାନେ ଆମେ ଅଛେ, ଯେତେ ସବୁ ପୁଣ୍ୟ କରିବା, ସମସ୍ତ ପୁଣ୍ୟ ଫଳକୁ ଅଧା ଭାଗ ସ୍ୱାମୀମାନଙ୍କୁ ଦେବେ। କିନ୍ତୁ ସ୍ୱାମୀଙ୍କର ପୁଣ୍ୟ ଫଳରେ ଗୋଟିଏ ବି ଭାଗ ତୁମେ ଅର୍ଦ୍ଧାଙ୍ଗିନୀ ହେଲେ ମଧ୍ୟ ପାଇପାରିବନି। କାହିଁକି ନା ସିଏ ହେଉଛନ୍ତି, ତୁମେ ହେଉଛ ଧର୍ମପତ୍ନୀ, ଧର୍ମର ପତ୍ନୀ, ସିଏ ଧର୍ମର ସ୍ୱାମୀ ନୁହନ୍ତି। ତେଣୁ ଧର୍ମଟାକୁ ତୁମେ ଯେତେ ପାଳନ କରିବ, ତୁମଠାରୁ ଅଧା ସିଏ ନେବେ। ତେଣୁ ଆମେ ଜାଗ୍ରତ ହେବା। ପ୍ରତ୍ୟେକ ଘରର ନାରୀ ସୁଧୁରି ଗଲେ ନାରାୟଣ ସ୍ୱରୂପ ହେଇଯିବେ। ଯେତେ ସବୁ ଖରାପ ଗୁଣ ଆମ ଭିତରେ ଅଛି, ତାକୁ ଭଲ ଗୁଣ ଦ୍ୱାରା, ଭଲ ପାଇବା ଦ୍ୱାରା ସୁଧୁରି ପାରିବା। କ୍ରୋଧରେ ନୁହେଁ, ଅଭିଯୋଗରେ ନୁହେଁ, ନିଜର ଧର୍ମ ଧନ ବଳରେ ନୁହେଁ, ଧର୍ମ ବଳରେ, ପୁଣ୍ୟ ବଳରେ, ପ୍ରେମ ଭାବରେ ପରିବର୍ତ୍ତନ ହିଁ କରିପାରିବା। ତେଣୁ ସଂସାରର ଆଶ୍ରୟକୁ ଆମେ ତ୍ୟାଗ କରିବା। ଚତୁର୍ଥରେ ଶରୀର ଆଉ ସଂସାରରୁ ମୁଁ ମୋର ଭାବକୁ ଦୂରେଇବା। ପ୍ରତି ମୁହୂର୍ତ୍ତରେ ମୁଁ ପଣ୍ଡିତ, ମୁଁ ଜ୍ଞାନୀ, ମୁଁ ଏଇଟା କରିବି, ମୁଁ ଏଇଟା ଖାଇବି, ମୁଁ ସବୁ ସବୁଥିରେ ମୂଳରେ ମୁଁ ବସିଯାଉଛି। ତେଣୁ ମୁଁକୁ କର୍ତ୍ତା ନ କରିକି ମୁଁ ଦିନହୀନ, ଭଗବାନଙ୍କର ମୁଁ ଗୋଟିଏ ଅଧୀନ, ମୁଁ କରିବା ପାଇଁ ଆସିଛି ଭଗବାନଙ୍କର ସେବା, ମୁଁ ଗୋଟେ ଚାକରର ଚାକର, ଭଗବାନଙ୍କର ଚାକର। ଆଉ ମୋର ଭାବ ଏଇଟା ପରା ମୋର, ଏ ଘରଟା ମୋର। ଏଇଟା ଜଣେ ଭକ୍ତ ସବୁକୁ ମୋର କହୁଥିଲା। ବିଷ୍ଣୁ ଭଗବାନଙ୍କ ନିକଟରେ ଥରେ ଦେବର୍ଷି ନାରଦ ପହଞ୍ଚିଲେ। ଭଗବାନ କହିଲେ, ଦେବର୍ଷି କୁଆଡ଼େ ଯାଇଥିଲେ କି? ନା, ହଁ ଯାଇଥିଲି, ମୋର ଜଣେ ଭକ୍ତ ମୋତେ ଡାକିଥିଲେ, ମୁଁ ଯାଇଥିଲି। ତମର କିଏ ଗୋଟେ ଭକ୍ତ ଅଛନ୍ତି? ମୁଁ ନା ନାଇଁ, ମର୍ତ୍ତ୍ୟଧାମକୁ ଯାଇଥିଲି, ତା ଘର ଦ୍ୱାର ବହୁତ ବଢ଼ିଆ ସୁନ୍ଦର କରିଛି, ମୋତେ ଦେଖେଇଲା, ମୁଁ ଟିକେ ଦେଖିକି ଆସିଲି। ଆଉ କ'ଣ ସବୁ ଦେଖିଲ? ସେଇ ଘରଟା ହେଉଛି ମୋର ବେଡ଼ରୁମ୍, ସେଇଟା ମୋର କିଚେନ୍ ରୁମ୍, ସେଇଟା ହେଉଛି ମୋର ଡାଇନିଂ, ସେଇଟା ହେଉଛି ମୋର ବାଲକୋନି, ସେଇଟା ମୋର ଅମୁକ ସମୁକ ସବୁ ଇତ୍ୟାଦି ଇତ୍ୟାଦି ଇତ୍ୟାଦି। ସେଇଟା ହେଉଛି ଠାକୁର ଘର, ସେଇଟା ମୋ ଠାକୁର ଘର। ଆମେ କହିପାରିବା ସେଇଟା ଠାକୁରଙ୍କ ଘର। ଠାକୁର ତ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, କେଉଁଠି ନାହାନ୍ତି। ତେଣୁ ଶରୀର ଭିତରେ ମୁଁ ମୋର ରହିବ, ଦାସ ଭାବରେ ରହିବ, ସମର୍ପଣ ଭାବରେ ରହିବ, ତେବେ ସେ ମୋର କିଛି ଅସୁବିଧା ନାହିଁ। ପରିବା ସିଝିଗଲେ ଯେମିତି ସ୍ୱଳ୍ପ ହୋଇଯାଏ, ସ୍ୱାଦିଷ୍ଟ ହୋଇଯାଏ, ଠିକ୍ ସେହିପରି ଆମ ମୁଁ ମୋର ଭାବକୁ କେବଳ ଦାସତ୍ୱ ସାତ୍ତ୍ୱିକ ଭାବରେ, ତାକୁ ସମର୍ପଣ ଭାବରେ କେବଳ ସତ୍ସଙ୍ଗରୁ ଏଇ ସତ୍ କଥାର ପାଇପାରିବା। ତାକୁ ସତ୍କାର୍ଯ୍ୟରେ ଲଗେଇବା, ସତ୍ ଚିନ୍ତନରେ କରିବା, ସତ୍ ମନନ କରିବା, ତେବେ ତାଙ୍କର ସାନ୍ନିଧ୍ୟକୁ ଆମେ ପ୍ରାପ୍ତ କରିପାରିବା। ଶେଷରେ ପଞ୍ଚମରେ ହେଲା ମୁଁ ଭଗବାନଙ୍କର, ଭଗବାନ ମୋର। ଏଇ ଭାବରେ ବଞ୍ଚିବାକୁ ପଡ଼ିବ। ମୁଁ ଭଗବାନଙ୍କର, ଏଇଟା ସାଧାରଣ କଥା ନୁହେଁ, ଏଇଟା ଗୋଟେ ବିରାଟ ବଡ଼ ସଂକଳ୍ପ। ଏଇ ସକାରାତ୍ମକ ଉର୍ଜା ସକାରାତ୍ମକ ବିଚାରରେ କେବଳ ଆମର ସୃଷ୍ଟି ହେବ। ତେବେ ବାସ୍ତବିକ ଉପରେ ଆମକୁ ଅଟଳ ରହିବାକୁ ପଡ଼ିବ ଯେ ମୁଁ ହେଉଛି ଭଗବାନଙ୍କର, ଭଗବାନ ମୋର, ତାଙ୍କ ବିନା ମୋର କିଛି ଗତି ନାହିଁ। ଷଷ୍ଠରେ ହେଲା ମୋତେ କେବଳ ପରମାତ୍ମା ଅଭିମୁଖୀ ହେବାକୁ ପଡ଼ିବ, ଦୃଢ଼ ସଂକଳ୍ପ ନେବାକୁ ପଡ଼ିବ, ବ୍ୟବସାୟାତ୍ମକ ବୁଦ୍ଧି ହେବାକୁ ପଡ଼ିବ। ବ୍ୟବସାୟାତ୍ମକ କ'ଣ? ଆମେ ଦୋକାନକୁ ଗଲେ କିଛି ପଇସା ଦେଲେ, ତା ପ୍ରତିବଦଳରେ କିଛି ଦ୍ରବ୍ୟ ଆଣିଲେ। ଆମେ ଭଗବାନଙ୍କ ପାଖକୁ ଗଲେ, ତାକୁ କିଛି ଦୀପ ଧୂପ ଦୀପ ଦେଇଦେଲେ, କିଛି ଦକ୍ଷିଣା ଦେଇଦେଲେ ସେବକଙ୍କୁ, ପୁଣ୍ୟ କିଛି ମାଗି ପକେଇଲେ। ଏଇଟା ହେଲା ବ୍ୟବସାୟ। କିନ୍ତୁ ଭଗବାନଙ୍କ ପାଇଁ ସାଧକ ସାଧନାର ବ୍ୟବସାୟ କରିବ। ପ୍ରଭୁ, ମୁଁ ଆଜି ଏତିକି ମାଳା ଜପ କରିବି, ମୁଁ ଆଜି 108 ମାଳା ଜପ କରିବି, ମୁଁ ଆଜି 27 ମାଳା ଜପ କରିବି, ମୁଁ 24, ମୁଁ 54 ମାଳା ଜପ କରିବି। ଜପକୁ ଯେତେ ବଢ଼େଇ ପାରିବା। ଜପ କରିଲେ କ'ଣ ହେବ ନା ଆମ ଅନ୍ତଃକରଣ ଶୁଦ୍ଧ ହେବ। ଅଧିକ ଟିକେ ପୂଜା କରିବା, ଅଧିକ ସେବାଦାନ କରିବା, ତେବେ ଏଥିରେ କ'ଣ ହେବ ନା ଆମର ଆତ୍ମକଲ୍ୟାଣ ହେବ। ତାପରେ ଶାସ୍ତ୍ର ବିହିତ ନିଜ ନିଜର କର୍ତ୍ତବ୍ୟ କର୍ମ, ଯାହାକି ସ୍ୱଧର୍ମକୁ ତତ୍ପରତା ସହିତ ପାଳନ କରିବା। ଆମେ 18 ଅଧ୍ୟାୟ ଯେତେବେଳେ ଆସିବ, ସେତିକି ବେଳେ 45 ଶ୍ଲୋକରେ ନିଶ୍ଚିତ ଭାବରେ ଏହାର ଆଲୋଚନା କରିବା। ଆମର ସୁନ୍ଦର ରାମଚରିତ ମାନସରେ ଅଛନ୍ତି, ଜାଣିଥିବା ଯେ ଧର୍ମତେ ବିରତି ଜଗତେ ଜ୍ଞାନ, ଜ୍ଞାନ ମୋକ୍ଷ ପ୍ରଦ ବେଦ ବଖାନା। ଧର୍ମତେ ବିରତି ଜଗତେ ଜ୍ଞାନ, ଜ୍ଞାନ ମୋକ୍ଷ।
6 ପ୍ରଦ ବେଦ ବଖାନା। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ତାପରେ ଅଷ୍ଟମରେ ହେଲା ବାଲ୍ୟକାଳରେ ଶରୀର, ପଦାର୍ଥ, ପରିସ୍ଥିତି, ବିଦ୍ୟା, ସାମର୍ଥ୍ୟ ଯେପରି ଥିଲା ଏବେ ମଧ୍ୟ ସେପରି ନାହିଁ, ସବୁକିଛି ବଦଳିଲା। ହେଲେ ମୁଁ ସ୍ୱୟଂ ସେହିପରି ଅଛି, ବଦଳିନି। ନିଜର ଏଇ ଅନୁଭବକୁ ମହତ୍ତ୍ୱ ଦେବା। ଯେତେବେଳେ ପ୍ରତି ମୁହୂର୍ତ୍ତରେ ବଦଳୁଛେ ବୋଲି ଦୁନିଆକୁ ଦେଖିବା। ଅଳିକ ଏଇ ସଂସାର, କ୍ଷଣିକ ଭଙ୍ଗୁର ଏଇ ଶରୀର। ଆମେ ଦେଖୁଥିଲେ ଆମ ବାପା ମା' ଥିଲେ, ଯୁବକ ଅବସ୍ଥାରେ ସିଏ ବାର୍ଦ୍ଧକ୍ୟ ହେଇଗଲେ। ଆମେ କ'ଣ ବାଲ୍ୟ ଥିଲେ, ଯୌବନ ଅବସ୍ଥାକୁ ପ୍ରାପ୍ତ ହେଲେ, ପୁଣି ଆସିଯିବ ଆମର ବୃଦ୍ଧାବସ୍ଥା, ଆମେ ବି ମଧ୍ୟ ସେଇ ଅବସ୍ଥାକୁ ଭୋଗ କରିକିରି ଚାଲିଯିବା। ତେଣୁ ପ୍ରତିକ୍ଷଣ ବଦଳିଲା।
ଆୟୁ କ୍ଷୟ ପ୍ରତିଦିନ ଯୌବନ ହୁଅଇ କ୍ଷୀଣ, କେବେ ତ ନ ଫେରେ ଆଉ ସେ ଗତ ଦିନ। ଲକ୍ଷ୍ମୀ ତ ସଦା ଚଞ୍ଚଳା, ଯେ ସନେ ବିରତି ମାଳା, ଚପଳା ଯେ ସନେ କେନେ ଏଇ ଜୀବନ। କାଳ ତ ସବୁରି ଭକ୍ଷକ, ଶରଣାଗତ ହେ ମୋତେ ଶରଣ ରକ୍ଷ, କାଳ ତ ସବୁରି ରକ୍ଷକ। ଶରଣାଗତ ହେ ମୋତେ ଶରଣ ରଖ।
ଦିନ ଥିଲା, ପୁଣି ରାତ୍ରି ଆସିଗଲା, ପୁଣି ରାତ୍ରି କଟିଯିବ, ପୁଣି ଦିନ ଆସିଯିବ। କାଳ ପ୍ରତିକ୍ଷଣ ଖାଇ ପକାଉଛି, ଏଇ ସଂସାରକୁ ଖାଉଛି, ଏ ଶରୀରକୁ ଖାଉଛି, ପ୍ରତ୍ୟେକ ଅବସ୍ଥାକୁ ଖାଉଛି। ଯେମିତି ବିଜୁଳି ଆସିଯାଉଛି, ଝଟକିନି ଆଲୋକିତ କରିକି ଚାଲିଯାଉଛି, ଠିକ୍ ସେହିପରି ଏଇ ଜୀବନ ଆସୁଛି, କେତେବେଳେ ଚାଲିଯିବ। ବର୍ତ୍ତମାନ ମହେନ୍ଦ୍ରଗିରିରେ ମହେନ୍ଦ୍ର ମେଳା ଉତ୍ସବରେ ଲକ୍ଷାଧିକ ସାଧୁ ସନ୍ଥ ଭକ୍ତ ସମସ୍ତେ ଆସୁଛନ୍ତି, ଯାଉଛନ୍ତି। ଆଜି 4-6 ଘଣ୍ଟା ପୂର୍ବରୁ ଆମର ଏଇ ଚିକିଟି ଗଞ୍ଜାମ ଜିଲ୍ଲାରୁ ଯାଇଛନ୍ତି, ଭଗବାନଙ୍କ ଦର୍ଶନ କରିବେ, ସାଧୁସନ୍ଥଙ୍କୁ ଦର୍ଶନ କରିବେ, ବୁଲିକି ଆସିବେ। ସେ ଫେରିବେ କି ନାହିଁ ଜାଣିନାହାନ୍ତି। 4-5 ଜଣ ତଳକୁ ପଡ଼ିଯାଇଛନ୍ତି, ସ୍ପଟ୍ ଡେଥ୍। ଆଉ 4-5 ଜଣ ବର୍ତ୍ତମାନ ଇଞ୍ଜୋର୍ଡ଼ ହେଇକି ମେଡ଼ିକାଲରେ ପଡ଼ିଛନ୍ତି। ସେ ଯାଇଥିଲେ କେଉଁଥିପାଇଁ, କ'ଣ କରିଲେ, କ'ଣ ହେଲା? ପ୍ରତ୍ୟେକ କ୍ଷଣ, ପ୍ରତ୍ୟେକ ମୁହୂର୍ତ୍ତ ଆମକୁ କାଳ ଗ୍ରାସ କରୁଛି। ଏଇ କାଳ କବଳରୁ ରକ୍ଷା କରିବା ପାଇଁ ପରମାତ୍ମାଙ୍କର ଅମୃତ ନାମ ନେବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା, ମୁଖାରବିନ୍ଦକୁ ଦର୍ଶନ କରିବା, ତାଙ୍କ ପାଦକୁ ଦୃଢ଼ ଭାବରେ ଧରିବା, ଭକ୍ତିର ରଜ୍ଜୁରେ ବାନ୍ଧିବା ଆଉ ବୈରାଗ୍ୟର ଖଡ଼ଗରେ ଏଇ ମୂଳକୁ କାଟିବା। କେଉଁ ମୂଳକୁ କାଟିବା? ପାପ ପଙ୍କିଳ ମୂଳକୁ କାଟିବା, ଏଇ ଦୁଃଖ ଶୋକ ରୋଗକୁ କାଟିବା। ତେବେ କ'ଣ କରିବା ନା ଆନନ୍ଦର ରାଜ୍ୟର ଆମେ ଅଧିକାରୀ ହେଇପାରିବା, ନଚେତ କେବେ ବି ଉଧୁରି ପାରିବାନି। ଆମେ କ'ଣ କହିଥିଲେ ନା ପ୍ରଭୁ ଯେତେବେଳେ ମା ଗର୍ଭରେ ଥିଲେ ହାତ ଯୋଡ଼ିଦେଲେ, ମୁଁ ପ୍ରଭୁ ତୁମ ନାମକୁ ନିଶ୍ଚିନ୍ତ ଭାବରେ ଜପ କରିବି। କଥା ଦେଇଛେ ନା, ଦୃଢ଼ ସଂକଳ୍ପ ରଖିଛେ ନା, ସଂକଳ୍ପକୁ ରକ୍ଷା କରିବା।
ମାତୃଗର୍ଭେ ଯେବେ ଥିଲୁ ହରିଙ୍କି ସ୍ମରିଲୁ, ଉଦ୍ଧାର କରନ୍ତେ ହରି ଭୂମିଷ୍ଠ ହୋଇଲୁ। ହରି ନାମ ଭଜିବାକୁ ଧରାକୁ ଆସିଲୁ, ହରି ନାମ ନ ଭଜି ତୁ ମାୟାରେ ଭ୍ରମିଲୁ। ନ ଭଜିଲୁ ମୂଢ଼ ମନ ସବୁ ଭୁଲି ଗଲୁ, ହରି ନାମ ସାହା ଏକା ଦିନେ ନ ଜପିଲୁ, ମନ ଦିନେ ନ ଭଜିଲୁ।
ନାମ ଦିନେ ହେଲେ ତୁଣ୍ଡେ ନ ଧରିଲୁ। କ୍ଷଣ ଭଙ୍ଗୁର ସଂସାରେ ବୃକ୍ଷଟିଏ ହେଲୁ, ଫଳ ରୂପେ ପୁତ୍ର କନ୍ୟା ଡାଳରେ ବାନ୍ଧିଲୁ। କ୍ଷଣ ଭଙ୍ଗୁର ସଂସାରେ ବୃକ୍ଷଟିଏ ହେଲୁ, ଫଳ ରୂପେ ପୁତ୍ର କନ୍ୟା ଡାଳରେ ବାନ୍ଧିଲୁ। ସେ ଗଛରେ କାଳ ରୂପୀ ଛଞ୍ଚାଣର ବାସ, କାମ କ୍ରୋଧ ଲୋଭ ମୋହ ମାୟା କରେ ବାସ। ହରି ନାମ ସାହା ଏକା ଏ କଳି ଯୁଗରେ, ସେ ନାମକୁ ଜପ ହୃଦୟରେ ଥରେ ଥରେ, ମନ ଜପ ଥରେ ଥରେ। ବୋଲ ଜଗନ୍ନାଥ ମହାପ୍ରଭୁ କି ଜୟ ହୋ। ମାତୃଗର୍ଭରେ କଥା ଦେଇଛେ, କଥା ରଖିବା, ଉଦ୍ଧାର ପାଇବା। ଏଇ କଳିଯୁଗର ଯେଉଁ ଆଶ୍ରୟ କ୍ଷଣିକ ସଂସାର ଭିତରେ ଗୋଟେ ସଂସାର ବୃକ୍ଷ ପୋତିଲେ, ପୁଅ ଝିଅ ଗୋଟେ ଡାଳକୁ ବାନ୍ଧିଲେ, ଫଳ ତିଆରି ହେଇଗଲା। ସେ ଗଛକୁ ଗୋଟେ ଛଞ୍ଚାଣ ଧରିଛି, କେତେବେଳେ ଆସିବ ଝଟକିନି ନେଇକି ପଳେଇବ। କାମ କ୍ରୋଧ ଲୋଭ ଏଇ ମାୟାର ଦଉଡ଼ିରେ ସବୁ ବନ୍ଧା ହେଇଛି। ଏ ଗଣ୍ଠି ଦିନେ ଫିଟିଯିବ। ଫିଟିବା ପୂର୍ବରୁ ଆମେ ସେଇ ଗଣ୍ଠିରେ ବନ୍ଧା ହେବା। କେଉଁ ଗଣ୍ଠି ନା ପରମାତ୍ମାଙ୍କର ସାନ୍ନିଧ୍ୟ ଲାଭର ଗୋଟେ ସୁନ୍ଦର ଗଣ୍ଠି, ଯେଉଁ ଗଣ୍ଠିରେ କି ଆମେ ଗଣ୍ଠିଲି କରିକି ଧରିବା। କେଉଁ ଗଣ୍ଠିଲି ଧରିବା?
ହରି ନାମ ଗଣ୍ଠି ଧନ କରିଥାରେ ମନ କରିଥା, ହରିଧନ ଗଣ୍ଠିଲିରେ ବାନ୍ଧିଥାରେ ମନ ବାନ୍ଧିଥା। ରାମଧନ କୃଷ୍ଣ ଧନ ଜୀବନର ମୂଳଧନ, ରାମଧନ କୃଷ୍ଣ ଧନ ଜୀବନର ମୂଳଧନ। ମୂଳଧନ ବିନା ସୁଧ ନାହିଁ ତୁ ଏ କଥାକୁ ଜାଣିଥାରେ, ଜାଣିଥାରେ, ଜାଣିଥା। ହରି ନାମ କୃଷ୍ଣ ନାମ ନୀତି ଭଜୁଥା, ଭଜୁଥା, ନୀତି ଜପୁଥା। ହରି ନାମ ଗଣ୍ଠି ଧନ କରିଥାରେ କରିଥା, ହରିଧନ ଗଣ୍ଠିଲିରେ ବାନ୍ଧିଥାରେ ବାନ୍ଧିଥା। ଅଳିକ ଭବ ସଂସାର କ୍ଷଣିକ ଏଇ ଜୀବନ, କେତେ ଦୂରେ ବାନ୍ଧିଛୁ ରେ ମାୟାର ଏଇ ବନ୍ଧନ। ଆଜି ପରା ଯୌବନ, କାଲି ଯିବୁ ରେ ଶ୍ମଶାନ। ଏ ଦେହ ଛାଡ଼ିବ ଆତ୍ମା ନାରାୟଣ। ରାମଧନ କୃଷ୍ଣ ଧନ ଜୀବନର ମୂଳଧନ। ହରି ନାମ କୃଷ୍ଣ ନାମ ନୀତି ଭଜୁଥା, ହରି ନାମ ଗଣ୍ଠିଲିରେ ବାନ୍ଧିଥା, ବାନ୍ଧିଥା, ହରିଧନ ଗଣ୍ଠି ଧନ କରିଥା।
କାହିଁକି ଗଣ୍ଠି ଧନ କରିବା? ଏଇ ମଣିଷ ଜନ୍ମ ପାଇଲେ ନା, ଦାନ ହଉ, ଦୟା ହଉ, ଧର୍ମ ହଉ, ଭଗବାନ ଏଇ ହୃଦୟରେ ମଞ୍ଜି ଗୁଡ଼ାକ ବୁଣିକି ରଖିଛନ୍ତି। ଆମେ ତାକୁ ସଂଗ୍ରହ କରିପାରୁନେ। ସଂଗ୍ରହ କରିବାକୁ ହେଲେ ଆମକୁ କେତେ ଚେଷ୍ଟା କରିବାକୁ ପଡ଼ିବ, କେତେ ସାଧନା କରିବାକୁ ପଡ଼ିବ। ଆମେ ତ ମୁନି ଋଷି ନୁହେଁ, ଘର ଦ୍ୱାର ସଂସାର ଛାଡ଼ିବା, ଖାଦ୍ୟ ବସ୍ତ୍ର ବାସଗୃହ ପରିତ୍ୟାଗ କରିବା। ଏଇ ମଣିଷ ଜନ୍ମରେ ଆମକୁ ଏଇଠି ହିଁ କରିବାକୁ ପଡ଼ିବ। କାହିଁକି? ଆମେ ହରି ବିନା ହାରିଯିବା। ତେବେ ହରିକି ଆମେ ଧରିବାକୁ ହେଲେ,
ପାଇ ମଣିଷ ଜନମ ଭୁଲିଗଲୁ ଦୟା ଧର୍ମ, ନିଜକୁ ନିଜେ ଭାବୁଛୁ ଜଗତ ଜିତା। ଜଗତ କରତା ହରି, ହରି ବିନା ଯିବୁ ହାରି। କଳି ଯୁଗେ ହରି ଦାତା ଭାଗ୍ୟ ବିଧାତା। ଛାଡ଼ି କପଟ ଚାତୁରୀ ମନ ବୋଲ ହରି ହରି, ଛାଡ଼ି କପଟ ଚାତୁରୀ ମନ ବୋଲ ହରି ହରି। ହରି ବୋଲ ହୁଳ ହୁଳି ନେତି ଦେଉଥା, ହରି ନାମ ଗଣ୍ଠି ଦାନ କରିଥା କରିଥା। ହରିଧନ ଗଣ୍ଠିଲିରେ ବାନ୍ଧିଥା, ବାନ୍ଧିଥା ରେ ବାନ୍ଧିଥା।
ଏଇଠି ବିହନ ରଖିବାକୁ ପଡ଼ିବ ଆମକୁ। ବର୍ଷ ଯାକର ଶସ୍ୟ ପାଇବାକୁ ହେଲେ ବିହନ ଆମ ପାଖରେ ଅଛି।
ସେଇ ବିହନକୁ ଆମେ ଜୀବନର ଆଧାର କରିଲେ ଆମର ଖାଇବା, ପିଇବା, ରହିବା, ଭରଣ ପୋଷଣ ସିଏ କରିବେ। ତାପରେ ଶେଷରେ ହେଲା ସଂସାର ସହିତ ସ୍ୱୀକୃତି ସମ୍ବନ୍ଧକୁ ସତ୍ୟ ମନେ ନ କରିବା, ତାହାକୁ ସତ୍ତା ନ ଦେବା। ପ୍ରତ୍ୟେକ ସମ୍ବନ୍ଧ ହେଉଛି ଦୁର୍ବଳ। ଯେତେବେଳେ ନିଜ ଉପରେ ପଡ଼ିବ ପ୍ରମାଦ, ସେତେବେଳେ ଗୁରୁ ବ୍ରାହ୍ମଣ ବେକ ଛେଦନ ହେଇଯିବ, ହଁ କି ନାହିଁ? ଯେତେବେଳେ ପର୍ଯ୍ୟନ୍ତ ସ୍ୱାର୍ଥ ଅଛି, ସମସ୍ତେ ନିଜର ପ୍ୟାରା। ସ୍ୱାର୍ଥ ସରିଲା, କୁଛ ବି ନାହିଁ କାହା, ସମସ୍ତେ ସମସ୍ତଙ୍କର ପର। ୟୁଜ୍ ଆଣ୍ଡ ଥ୍ରୋ, ଡଷ୍ଟବିନ୍ ପଡ଼ିଗଲା। ଏ ଜୀବନଟା କ'ଣ ସେଥିପାଇଁ ଆସିଛି କି? ନାଇଁ। ଏଇ ଜୀବନଟାରେ ଆମେ ଭଗବତ ଅନୁଭବ ନିଶ୍ଚିତ ଭାବରେ କରିବା। ପ୍ରତ୍ୟେକ ମୁହୂର୍ତ୍ତ ମୂଲ୍ୟବାନ, ପ୍ରତ୍ୟେକ କ୍ଷଣ ହିଁ ମୂଲ୍ୟବାନ। ଆଖି ପକେଇକି ଉଠିଲା ବେଳକୁ ଯେଉଁ ନିଶ୍ୱାସ ଟିକେ ପଳେଇଲା ନା, ସେ ନିଶ୍ୱାସ ଉପରେ ବି ବିଶ୍ୱାସ ନାହିଁ। ଏଇ ନିଶ୍ୱାସ, ଏଇ ବିଶ୍ୱାସ କେବଳ ଜଗନ୍ନାଥମୟ ହେବ। ପ୍ରତି ମୁହୂର୍ତ୍ତରେ କେବଳ ନିଶ୍ୱାସ ଉପରକୁ ମନ ଚିନ୍ତନ କରନ୍ତୁ। ଅହମ୍ ସୋହମ୍ ପ୍ରତି ମୁହୂର୍ତ୍ତରେ ଆସୁଛି, ଯାଉଛି। ଏଇଟାକୁ ଅବିରତ ଭାବରେ ଆମେ ଇଚ୍ଛା କଲେ ଚାଲିବ, ଇଚ୍ଛା ନ କଲେ ବି ଚାଲିବ। ଯିଏ ନିଶ୍ୱାସ ପ୍ରଶ୍ୱାସ ଦେଇଛି, ଯିଏ ବିଶ୍ୱାସ ଦେଇଛି, ସିଏ ହିଁ ନେଇପାରିବ।
ଜଗତେ ଏହି ବୃକ୍ଷ ନାହିଁ, ତେଣୁ ଲଟା ବୃକ୍ଷ କହି। ନାହିଁ ଏହାର ଆଦିମନ୍ତ, ସ୍ଥିତି ମଧ୍ୟ ତ ବିଦିତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଏହାର ମୂଳ କରି ଠାବ, ବୈରାଗ୍ୟ ଶସ୍ତ୍ରେ ଯେ କାଟିବ। ଜନ୍ମ ମରଣୁ ନିସ୍ତରିବ, ବ୍ରହ୍ମର ଦର୍ଶନ ପାଇବ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ।
ଭଗବାନ ନିଜ ବିଷୟରେ କହିଲେ, ଅହମାଦିଶ୍ଚ ମଧ୍ୟଂଚ ଭୂତାନାଂ ଅନ୍ତ ଏବ ଚ, ସର୍ଗାଣାଂ ଆଦି ଅନ୍ତରଶ୍ଚ ମଧ୍ୟଂ ବୈବାହ ଅର୍ଜୁନମ୍। ପ୍ରତ୍ୟେକ ପ୍ୟାରା ଶ୍ଲୋକରେ ସେ ଦଶମ ଶ୍ଲୋକ, ଦଶମ ଅଧ୍ୟାୟରେ କହିପାରିଛନ୍ତି। ପ୍ରତ୍ୟେକ ଶ୍ଲୋକରେ ସେ ଏଇ କଥାଟାକୁ ବାରମ୍ବାର କହୁଛନ୍ତି। ତାର ତାତ୍ପର୍ଯ୍ୟ କ'ଣ ନା, ଭଗବାନ ଆରମ୍ଭରେ ଥିଲେ, ଶେଷରେ ବି ଅଛନ୍ତି, ମଝିରେ ବି ଅଛନ୍ତି। ତାଙ୍କର ଆଦି ନାହିଁ, ଅନ୍ତ ନାହିଁ, ମଧ୍ୟ ନାହିଁ, କିଛି ନାହିଁ। କିନ୍ତୁ ତାଙ୍କ ବିନା କିଛି ହିଁ ନାହିଁ। ଆମର ଯଦି ଆଧାର ନାହିଁ, ଉଦ୍ଧାର କେମିତି ହେବ? ଆମର ଯଦି ସ୍ୱଭାବ ବଦଳିନି, ପ୍ରଭାବ ପଡ଼ିବ କେମିତି? ଆମ ସ୍ୱଭାବ ବଦଳିବା ପାଇଁ କାହାର ଗୋଟେ ପ୍ରଭାବ ଦରକାର। ସେଇ ପ୍ରଭାବ କିଏ ନା ଭଗବାନଙ୍କର ଦିବ୍ୟ କୃପା। ସେଇ ପ୍ରଭାବ ପାଇବା ପାଇଁ ଅସଙ୍ଗ ଶସ୍ତ୍ରେଣ ଦୃଢ଼େନ ଚିତ୍ୱା। ଅସଙ୍ଗ, ନ ସଙ୍ଗ, କାହାର ସଙ୍ଗ ହେଇପାରିବନି। ଅର୍ଥାତ୍ କ'ଣ? ପ୍ରତି ମୁହୂର୍ତ୍ତରେ ସଂସାର ସଙ୍ଗ, ପ୍ରତି ମୁହୂର୍ତ୍ତରେ ଦୁଃଖ ସୁଖର ସଙ୍ଗ, ପ୍ରତି ମୁହୂର୍ତ୍ତରେ କାମନାର ସଙ୍ଗ ହେଉଛି। କିନ୍ତୁ ତାକୁ ଆମେ ଯେତେବେଳେ ପରିତ୍ୟାଗ କରିବା, ଗୋଟେ ସୁନ୍ଦର ଭାବନା ଆସିଯିବ। ବୈରାଗ୍ୟର ଖଡ଼ଗରେ ଚାଲିବା, ସେତିକିବେଳେ ରାସ୍ତା ଆମ ପାଇଁ କଣ୍ଟକିତ ନୁହେଁ, ଗୋଲାପମୟ, ସୁଗନ୍ଧ, କୋମଳ, ସ୍ୱାଦିଷ୍ଟ, କେବଳ ସୁପଥ ହେଇଯିବ, ଯେଉଁ ପଥ କି ଆମ ଜୀବନର ଲକ୍ଷ୍ୟପଥ। ଲକ୍ଷ୍ୟପଥରେ ନ ଆସିଲା ପର୍ଯ୍ୟନ୍ତ ଆମେ କୌଣସି ସ୍ଥିତିରେ ରହିପାରିବାନି, ଜନ୍ମର ସାର୍ଥକତା ପାଇପାରିବାନି। ରାଗ ହଉ, ଆସକ୍ତି ହଉ, ଏଇ ସଂସାରର ଦେଖିବାରୁ ଆସୁଛି। ଏଇ ସ୍ଥୂଳ ଜଗତକୁ ଯେହେତୁ ଆଖି ଯୋଡ଼ାକ ବାହାରକୁ ଆସିଛି, ଅନ୍ତର୍ଚକ୍ଷୁ ଭିତରେ ଲୁଚିକି ଅଛି, ଆମେ କ'ଣ କରୁଛେ ଜାଣିପାରୁନେ। କିଛି ସମୟ ଦେଖିବେ ଅସ୍ଥିର ହେଇଯାଇଛି, ଆଖି ମୁଜିଦେବେ। ହଠାତ୍ ଆଖି ମୁଜିଦେବା କ୍ଷଣି ଅନ୍ତର ଭିତର ଦେଖିବ ଅନ୍ଧାର ଦେଖାଯିବ। ଅନ୍ଧାର ଭିତରେ ଯେତେବେଳେ ଆଲୋକର ଦୀପାକୁ ଆମେ ଜ୍ଞାନ ମାଧ୍ୟମରେ ପ୍ରଜ୍ୱଳନ କରିବା ନା, ସେତିକିବେଳେ ଜ୍ଞାନଟା ମାର୍ଜିତ ହେଇଯିବ, ଆମକୁ ଗୋଟେ ସୁନ୍ଦର ପଥ ଦେଖାଯିବ। ସେଇ ଦୀପର ଆଲୋକରେ ଆମେ ନିଶ୍ଚିନ୍ତ ଯାଇପାରିବା। ତୁଳସୀ ଦାସ ଗୋଟେ ବଢ଼ିଆ ଚୌପାଇ ଲେଖିଛନ୍ତି, ଯେ ଆମେ କେଉଁଠି କେମିତି ରଖିବା ନା, ଦୁଇ ପଟେ ଦାନ୍ତ ମଝିରେ କିଏ ଅଛି ନା ଜିଭ। ଜିଭ ଯେତେବେଳେ ଦ୍ୱାରବନ୍ଧରେ ରହିବ, ଭଗବତ ନାମ ନେବ, ସେତିକିବେଳେ ଉଦ୍ଧାର ହେବ। କାହିଁକିନା ଦୁଇଟା ଅସୁର ଦୁଇ ପଟେ ଅଛନ୍ତି, କେତେବେଳେ ଦାନ୍ତକୁ ଚାପିଦେବେ, ଦାନ୍ତ ଦୁଇଟା ଆଗ ଜିଭକୁ ଚାପିଦେବେ। ତେବେ କ'ଣ ହେବ ନା, ଦୁଆରବନ୍ଧ କେଉଁଠି ରହିଛି ନା ଦାନ୍ତର ଏଇ ଶେଷାଗ୍ରରେ ଜିଭ ରହିଛି। ଦୁଆର ମୂଳରେ ଯଦି ଆମେ ଗୋଟେ ଦୀପ ଲଗାଉଛେ, ଘର ଭିତର ଆଲୋକ, ବାହାର ଭିତର ଆଲୋକ। ତେଣୁ ଅନ୍ତର ଦର୍ଶନ, ବାହାର ଦର୍ଶନ। ବାହାର ଦର୍ଶନରେ ଦୁନିଆକୁ ଦେଖିବା, ଭିତର ଦର୍ଶନରେ ଦୁନିଆର ଦ୍ରଷ୍ଟା ଯିଏକି ଭଗବାନ, ତାଙ୍କୁ ଆମେ ଦର୍ଶନ କରିବା। କେମିତି ନା ଅସଙ୍ଗ ହେବାକୁ ପଡ଼ିବ। କେଉଁଠି ନା ସଂସାର ସଙ୍ଗରୁ ଦୂରେଇବା, ଭଗବତ ସ୍ୱରୂପରେ ମିଶିବା। ଅସଙ୍ଗ ୟହଂ ପୁରୁଷଂ। ବିଭିନ୍ନ ପ୍ରକାରର ଉଦାହରଣ ଦେବାର ଅର୍ଥ ହେଲା, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ବିଭିନ୍ନ ମାର୍ଗ ଅଛି। ରାଗ କରିବା କେଉଁଠି ନା ନିଜ ଉପରେ, ନିଜର ଯେଉଁ ଖରାପ କର୍ମ ଗୁଡ଼ା ଅଛି। ଅନୁରାଗ କେଉଁଠି କରିବା ନା ଭଗବାନଙ୍କ ଉପରେ। ଆମେ ଠିକ୍ ସଂସାରରେ ଓଲଟା ରାଗୁଛେ, କ'ଣ କରୁଛେ ନା ଭଲ ଗୁଣରେ ରାଗୁଛେ। ଅନୁରାଗ କରୁଛେ କାହାକୁ ନା ଛୁଆ ପିଲା, ସଂସାର, ବ୍ୟାଙ୍କ ବାଲାନ୍ସ, ସମ୍ପତ୍ତି, ପ୍ରତିଷ୍ଠା, ଏଇ ଭିତରେ ମାଡ଼ି ମାଡ଼ି ଯାଉଛେ। ଆମେ ଜାଣୁଛେ ଏଇଟା କାଦୁଅ, କିନ୍ତୁ କାଦୁଅକୁ ଯାଉଛେ, ବାରମ୍ବାର ଗୋଡ଼ ଧୋଉଛେ। ସେଇ ଖସଡ଼ା ରାସ୍ତାରେ ଆମେ ଦିନେ ପଡ଼ିଯିବା, କେତେବେଳେ ଶରୀର ଆଘାତ ହେଇକରି କଷ୍ଟ ପାଇବ, କେତେବେଳେ ଜୀବନ ବି ଚାଲିଯିବ। ତେଣୁ ଜୀବନ ଚାଲିଯିବା ପୂର୍ବରୁ ବାସୁଦେବ ସର୍ବମ, ଚତୁର୍ଦିଗରେ କେବଳ ଭଗବତ ସ୍ୱରୂପ ଆମେ ଦର୍ଶନ କରିବା। ଦର୍ଶନ କଲେ ଦିବ୍ୟତା ପ୍ରାପ୍ତି ହେବ, ନଚେତ ତାର କୌଣସି ପଦକୁ ଆମେ ପାଇପାରିବା ନାହିଁ। ତେବେ ଏଠି ତୃତୀୟ ଶ୍ଲୋକଙ୍କ ସରିଯାଉଛନ୍ତି, ଚତୁର୍ଥ ଶ୍ଲୋକରେ ଆମେ ଆଲୋଚନା କରିବା।
ତତଃ ପଦं ତତ୍ ପରିମାର୍ଗିତବ୍ୟं ୟସ୍ମିନ୍ ଗତା ନ ନିବର୍ତ୍ତନ୍ति ଭୂୟଃ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ ୟତଃ ପ୍ରବୃତ୍ତିଃ ପ୍ରସୂତା ପୁରାଣୀ।
ତତଃ ଅର୍ଥାତ ତାପରେ, ତତ୍ ସେହି, ପଦମ୍ ପରମ ପଦକୁ ବା ପରମାତ୍ମାଙ୍କୁ ବା ଆମ ଅନ୍ତରରେ ଥିବା ଅନ୍ତର୍ଯାମୀକୁ, ପରିମାର୍ଗିତବ୍ୟଂ ଅନ୍ୱେଷଣ କରୁଥିବା ଉଚିତ। ଯସ୍ମିନ୍ ଗତଃ, ଯସ୍ମିନ୍ ମାନେ ଯାହାକୁ, ଗତାଃ ଅର୍ଥ ପ୍ରାପ୍ତ ହୋଇଥିବା ମନୁଷ୍ୟମାନେ, ଭୂୟା ମାନେ ପୁନର୍ବାର ବାରମ୍ବାର, ନ ନିବର୍ତ୍ତନ୍ତେ ସଂସାରକୁ ଆଉ ଫେରିବେ ନାହିଁ। ତେବେ କ'ଣ କରିବାକୁ ପଡ଼ିବ ନା ଯଦି ଫେରିବାକୁ ନ ପଡ଼ିବ, ଆମକୁ କ'ଣ କରିବାକୁ ପଡ଼ିବ? ଯତଃ ପ୍ରବୃତ୍ତି ପ୍ରସୂତା ପୁରାଣୀ ତମେବ ଚାଦ୍ୟଂ ପୁରୁଷଂ ପ୍ରପଦ୍ୟେ। ସେଇ ପୁରୁଷ ସ୍ୱରୂପ ସେ ଆଦ୍ୟରେ, ସେ ଅନ୍ତରେ। ଆମେ ମଝିରେ ଆସିଛେ, ମଝିରେ ଚାଲିଯିବା। ଏଇ ମଝିର ଆବରଣ, ଗୋଟିଏ ସୁନ୍ଦର ଗଛ ଅଛି, ତା ପାଖରେ ମଣିଷଟିଏ ଅଛି, ସେ ଦେଖିପାରୁଛି ବୃକ୍ଷକୁ। ଯଦି ମଣିଷର ଆଖି ପାଖରେ ଗୋଟେ ପରଦା ଟାଣିଦେବା, ନା ସେ ଗଛକୁ ଦେଖିପାରିବ, ନା ଗଛ ମଣିଷକୁ ଦେଖିପାରିବ। ଏଇ ମାୟାର ପରଦା ହଟିଗଲେ ଆମକୁ ଦେଖାଯିବ କ'ଣ ନା ଯାହା ସତ୍ୟ ତାହା ହିଁ ଚିରସତ୍ୟ।
ବ୍ରହ୍ମର ମାର୍ଗ ଅନ୍ୱେଷଣେ ଚିତ୍ତ ରଖିବ ଅନୁକ୍ଷଣେ, ଥରେ ଯଦି ସେ ପ୍ରାପ୍ତ ହେବ ଆଉ ଏ ଜୀବନ ଫେରିବ। ଆଦି ପୁରୁଷ ତାଙ୍କୁ ଜାଣ, ତା ପାଦେ ନିଅ ହେ ଶରଣ, ଭବ ବନ୍ଧନ ମୁକ୍ତ ହେବ, ପାଇଲେ ପରମାତ୍ମା ଭାବ। ବୋଲେ ଜଗନ୍ନାଥ ସ୍ୱାମୀ କି
ଜୟ ହୋ। ଏଇ ସଂସାର ବୃକ୍ଷର ମୂଳ ରୂପକ ସେଇ ପରମାତ୍ମାଙ୍କୁ ଉତ୍ତମ ରୂପେ ଆମେ ଅନ୍ୱେଷଣ କରିବା, ତାଙ୍କ ପଛରେ ଅନୁଧାବନ କରିବା, ତାଙ୍କୁ ଚିନ୍ତନ ମନନ କରିବା। ତାଙ୍କ ଅନୁସରଣରେ ରହିଲେ ଆମେ ଆନନ୍ଦର ମାର୍ଗରେ ଅବଗାହନ କରିପାରିବା। ତାଙ୍କୁ ପ୍ରାପ୍ତି ହେଲେ ଏଇ ଜୀବକୁ ଆଉ ଏଇ ସଂସାରକୁ ଆଉ ଫେରିବାକୁ ପଡ଼ିବନି। ଯଦ୍ ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁ ଧାମକୁ ଗଲେ ଆମକୁ ଆଉ ଫେରିବାକୁ ପଡ଼ିବନି। କାହିଁକି ନା ଅମୃତ ପାଇଲା ପରେ ଆଉ ଏ ବିଷ ସଂସାରକୁ କାହାର ଇଚ୍ଛା ହେବ କି ଆସିବାକୁ? କେବେ ବି ଇଚ୍ଛା ହେବନି। ସେଇଠି ସତ୍ ଚିତ୍ ଆନନ୍ଦ ଅଛି।
ରେ ମଣିଷ ରେ ମଣିଷ ହେବୁ ଦିନେ ମୁଠେ ପାଉଁଶ। ହାତ ଦୁଇ ପାଇଅଛୁ କର୍ମ କରିବୁ, ଧର୍ମ ସାଥିରେ ଥିବୁ। ପାଦ ଦୁଇ ପାଇଅଛୁ ତୀର୍ଥକୁ ଯିବୁ, ଦାନ ଧର୍ମ କରିବୁ। ଚାଲି ନ ପାରିଲେ କି ତ, ଚାଲି ନ ପାରିଲେ କି ତ ବାଟର ଦୋଷରେ ମଣିଷ ହେବୁ ଦିନେ ମୁଠେ ପାଉଁଶ ରେ ମଣିଷ, ହେବୁ ଦିନେ ମୁଠେ ପାଉଁଶ। ପିଉସକୁ ଭୁଲି ତୁହି, ପିଉସକୁ ଭୁଲି ତୁହି, ପିଉଛୁ ତୁ ବିଷରେ ମଣିଷ ହେବୁ ଦିନେ ମୁଠେ ପାଉଁଶ। ମନ ବୋଲ ହରି ହରି ଏ ଭବୁ ହୋଇବୁ ପାରି, ଭବ ବନ୍ଧନରେ ନ ପଡ଼ିବୁ ତୁ ଦିନେ। ହରି କରିବେ ସୁଦୟା ହୋଇବୁ ଧନ୍ୟ ରେ ଜୀବନ, କ୍ଷଣ ଭଙ୍ଗୁର ଏ ତନ ମନ ଧନ।
ଆମେ ସବୁ ଜାଣୁଛେ, ଅଜଣା ଭଳି ହେଉଛେ। ତେଣୁ ବେଳ ଥାଉ ଆମେ ସୁଧୁରି ଯିବା। ବେଳ ଥାଉ ଥାଉ ଆମେ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଚେଷ୍ଟା ଜାରି ରଖିବା। ତେଣୁ ସେଇ ଧାମକୁ ଗଲେ ଯେଉଁଠି ଫେରିବାନି, ତାଙ୍କୁ ଆଦିପୁରୁଷ ବୋଲି ଜାଣିବା। ଆଦିପୁରୁଷକୁ ଜାଣିଲେ, ଭଜିଲେ, ତାଙ୍କ ସାନ୍ନିଧ୍ୟ ଲାଭ କରିବା, ତାଙ୍କର ଶରଣ ନେବାକୁ ପଡ଼ିବ, ଏଇ ଭବବନ୍ଧନରୁ ମୁକ୍ତ ହେବ। ତାପରେ ତାଙ୍କଠାରୁ ଏଇ ଜଗତର ଉତ୍ପତ୍ତି ହେଇଛି ବୋଲି ଆମେ ଅନୁଭବ କରିବା। ଏଇ ସଂସାରକୁ ମୁଁ ତିଆରି କରିଛି, ଏଇ ଘର ଦ୍ୱାରକୁ ମୁଁ ତିଆରି କରିଛି, ମୁଁ ନଥିଲେ ଏଇ ଘର ଚାଲିବନି, ମୁଁ ନଥିଲେ କମ୍ପାନୀ ଚାଲିବନି, ମୁଁ ନଥିଲେ ବ୍ୟବସାୟ ଚାଲିବନି। ଏଇ ଭ୍ରମକୁ ଆମକୁ ମୁଣ୍ଡରୁ ବାହାର କରିବାକୁ ପଡ଼ିବ। ଭଗବାନ କରୁଛନ୍ତି ମୋ ମାଧ୍ୟମରେ, ଏଇ ଭାବନା ନ ଆସିଲା ପର୍ଯ୍ୟନ୍ତ ବ୍ରହ୍ମମାର୍ଗ ଆମେ କେମିତି ଅନୁସରଣ କରିବା? ଯଦି ପିମ୍ପୁଡ଼ିଟିଏ କାମୁଡ଼ି ଦେଲେ ଆମକୁ କଷ୍ଟ ହେଉଛି, ବିରାଟ ବଡ଼ ହାତୀ ଆସିକି ଚଢ଼ିଯିବ, ମହାକାଳଠୁ ତାଠୁ ଅଦୃଶ୍ୟ ଶକ୍ତି ଆସିବ, ଆମେ ସେତେବେଳେ କ'ଣ କରିବା? ଆମେ କିଛି କରିପାରିବାନି। ଯଦି ଅମୂଲ୍ୟ ଧନକୁ ଗଣ୍ଠି ଧନ କରିଥିବା, ଭଗବତ ନାମକୁ ମନ୍ମେ ତନ୍ମେ ଧନ୍ମେ କାମମେ ଶୟନମେ ସ୍ୱପନମେ ଅହର୍ନିଶି ଧରିଥିବା, ତେବେ କେବଳ ସିଏ ହିଁ ସାଥ ଦେବ, ନଚେତ ଆଉ ଆମକୁ ସାଥ ଦେଲା ବାଲା କେହି ନାହାନ୍ତି। ସୁଖର ସାଥୀ ସିଏ, ଦୁଃଖର ସାଥୀ ବି ସିଏ। ଯେତେବେଳେ ସେଇ ସାଥିରେ ଆମେ ପ୍ରବେଶ କରିବା, କେବଳ ଆନନ୍ଦ ହିଁ ଆନନ୍ଦ ପାଇପାରିବା। ଆନନ୍ଦ ନ ପାଇଲେ ଆମର ଦିବ୍ୟତା ନାହିଁ। ତେବେ ଏଇ ଦିବ୍ୟତା ଆସିବା ପାଇଁ ଆମେ ବୈରାଗ୍ୟ କେମିତି ଧାରଣ କରିବା? ବୈରାଗ୍ୟ କ'ଣ ସାଧାରଣ କଥା କି? ଅନେକ ପ୍ରକାରର ବୈରାଗ୍ୟ ଅଛି, ଆମେ ଜାଣିଛେ। ଯେମିତିକି ପ୍ରଥମ ବୈରାଗ୍ୟ ଆସୁଛି ଧନ ସମ୍ପତ୍ତି, ଘର ଦ୍ୱାର, ଜମି ବାଡ଼ି, ସମସ୍ତଙ୍କ ପ୍ରତି ଗୋଟେ ପ୍ରୀତି ଜନ୍ମୁଛି। ଏଗୁଡ଼ିକ ସ୍ୱରୂପ ତ ଆମେ ତ୍ୟାଗ କରିଲେ ମଧ୍ୟ ମନ ଭିତରେ ଏଗୁଡ଼ାକ ରହିଯାଉଛି। ଆମେ ଚାହୁଁଛେ, ଆମେ ଗୀତା ମାତାଙ୍କ ଆଶ୍ରୟ ନେଇଛେ, ଶ୍ଲୋକ ପଢ଼ୁଛେ, ଟିକେ ଟିକେ କାମରେ ଲଗାଉଛେ, କିନ୍ତୁ ଭିତର ସୂକ୍ଷ୍ମ ଶକ୍ତିରେ ରହିଯାଉଛି। ଆଉ ଯଦି ଉପରେ ଆମେ ଦେଖୁଛେ, କ'ଣ କହୁଛେ, ମୁଁ ପୁରା ତ୍ୟାଗ କରିଦେଲି। ଏଇ ଯେଉଁ ଉପର ଦେଖାଣିଆ ତ୍ୟାଗ କରିଦେଲି, ଏଇଟା ଗୋଟେ ଅଭିମାନ, ସୂକ୍ଷ୍ମ ଅଭିମାନ ରହିଲା ଭିତରେ। ଆଉ ଅଭିମାନ ଯେତେବେଳେ ଗଛଟା ମାଟିରେ ପୋତା ହେଇଗଲା, ପାଣି ଦିଆହେଲା, ଗଛଟା କଅଁଳିବ। ସେମିତି ଅଭିମାନ ଅଛି ଅର୍ଥ ତା ଭିତରେ ଭିତରେ କ'ଣ ହେଉଛି ନା ଅହଙ୍କାର ଜନ୍ମୁଛି। ଅହଙ୍କାର ଜନ୍ମିବା ଦ୍ୱାରା ନିଜର ଅନ୍ତଃକରଣ ଅପବିତ୍ର ହେଇଯାଉଛି। ଅନ୍ତଃକରଣ ହେବା ଦ୍ୱାରା ଜ୍ଞାନଟା ଅଜ୍ଞାନରେ ପରିଣତ ହେଉଛି। ଏଇ ଅଜ୍ଞାନତାରେ ଆମେ କ'ଣ କରୁଛେ? ପୁଣି ସେ ବୈରାଗ୍ୟକୁ ଭୁଲି ଯାଉଛେ। ଅନୁଭବ କରୁତେ ଏଇ ପ୍ରତ୍ୟେକ କହିବାର ସାରାଂଶ, ପ୍ରତ୍ୟେକ ଧାଡ଼ିକୁ ଅନୁଭବ କରନ୍ତୁ। ଏଇଟା ବହି ଲେଖା କିଛି ନୁହେଁ, କେବଳ ଅନ୍ତର୍ଦର୍ଶନରେ ଆମେ କରିବା। ଆମେ ଯାହା କରିବା ସେଇଟା ନିଶ୍ଚିନ୍ତ ଭାବରେ ପରମପଦ ପ୍ରାପ୍ତି ପାଇଁ ଚେଷ୍ଟା କରିବା। ତେଣୁ ଅନ୍ତଃକରଣ ଯଦି ଜଡ଼ ପଦାର୍ଥ ରହିଯାଇଛି, ତାହେଲେ ଭଗବାନଙ୍କ ଆକର୍ଷଣ ଆସିବ କେମିତି? ଅନ୍ତଃକରଣ ପବିତ୍ର ଥିଲେ ସିନା ଆସିପାରିବ। ଆଉ ଥରେ ମୁଁ ଉଦାହରଣରେ କହିଥିଲି, ସାଧୁ ବାବା ଯାଇଥିଲେ ଭିକ୍ଷା କରିବାକୁ। ଗୋଟେ କମଣ୍ଡଳୁରେ କ୍ଷୀର ମାଗୁଛନ୍ତି। ମା ଜଣକ କ୍ଷୀର ପାତ୍ରରେ କ୍ଷୀର ଢାଳିବାକୁ ଗଲାବେଳେ ସାଧୁ ବାବାଙ୍କର କମଣ୍ଡଳ ଭିତରେ ଟିକିଏ ମଇଳା ରହିଯାଇଥିଲା। ସେ କହିଲେ, ସାଧୁ ବାବା, ଏ ପାତ୍ରଟାକୁ ଟିକେ ପରିଷ୍କାର କରୁନାହାନ୍ତି, ନହେଲେ କ୍ଷୀର ଛିଡ଼ିଯିବ। ସାଧୁ ବାବା କ'ଣ ଜାଣିନାହାନ୍ତି ସେଟା ପରିଷ୍କାର କରାଯିବ, ଗୋଟେ ଜୀବକୁ ଶିକ୍ଷା ଦେବା ପାଇଁ କେମିତି ମାଧ୍ୟମ। ପରିଷ୍କାର ମା ଜଣକ କରିଦେଲେ, ସେଥିରେ କ୍ଷୀର ଦେଲେ। ଅର୍ଥାତ ସେ ଜୀବକୁ ଜ୍ଞାତରେ ହଉ ଅଜ୍ଞାତରେ ହଉ, ଦୃଶ୍ୟରେ ହଉ ଅଦୃଶ୍ୟରେ ହଉ, ଜାଣନ୍ତରେ ହଉ କି ଅଜାଣତରେ ହଉ, ସେ ଚେଷ୍ଟା କରନ୍ତି, ପରୀକ୍ଷା କରନ୍ତି। ପାତ୍ର ପରିଷ୍କାର ଥିଲେ କ'ଣ ହେବ ନା ବସ୍ତୁଟା ସ୍ୱଚ୍ଛ ରହିବ, ତାର ସେ କାମରେ ଲାଗିପାରିବ। ଯଦି ପାତ୍ର ଅପବିତ୍ର ଅଛି, ହୃଦୟଟା ଅପବିତ୍ର ଅଛି, ଅନ୍ତଃକରଣ ମଳିନତା ଅଛି, ଆମର ଜ୍ଞାନ ଆସିବ କେମିତି? ଆଦି ପୁରୁଷକୁ ଚିହ୍ନିବା କେମିତି? ତାଙ୍କୁ ଭଜନ କରିବା କେମିତି? ତାଙ୍କ ଶରଣ ନେବା କିପରି? ଯାହାର ଆଦି ନାହିଁ, ଅନ୍ତ ନାହିଁ, ଆମେ କେବଳ ଭଗବାନ ଭଗବାନ ହେଉଛେ, ତାଙ୍କ ପାଇଁ ଆମକୁ କରିବାକୁ ପଡ଼ିବ। ତେବେ ଏଇ ଭବବନ୍ଧନରୁ ଆମେ ମୁକ୍ତ ହେଇପାରିବା। ମୁକ୍ତ ହେଲେ କ'ଣ କରିବା? ଆମେ ତ ଏଇ ସଂସାରରେ ଆଉ ରହିବାନି, ତାହେଲେ ଆମେ ଅନୁଭବ କେମିତି କରିପାରିବା ଯେ ଭଗବାନଙ୍କ ରାଜ୍ୟକୁ ଆମେ ଗଲେ? ଆମେ କେମିତି ଜାଣିପାରିବା? ଦ୍ୱିତୀୟ ପ୍ରକାର ବୈରାଗ୍ୟକୁ ଆମେ ଅନୁଭବ କରିବା। ନିଜର ଯେଉଁ ବୋଲଉଛେ କିଏ ନା ମୋ ମାତା, ମୋ ପିତା, ମୋ ସ୍ତ୍ରୀ, ମୋ ପୁତ୍ର, ମୋ ଭାଇ, ମୋ ଭାଉଜ, ମୋ ସ୍ୱାମୀ, ମୋ ପରିବାର, ମୋ ବେପାର ଇତ୍ୟାଦି ଇତ୍ୟାଦି ଇତ୍ୟାଦି, ସବୁ ପରିବାର ବର୍ଗ ପ୍ରତି ଗୋଟେ ପ୍ରୀତି ଜନ୍ମ। କେବଳ ଭଗବାନଙ୍କ ସେବା କରିବା ପାଇଁ, ସେମାନଙ୍କୁ ସୁଖ ଦେବା ପାଇଁ ତାଙ୍କ ସହିତ ସମ୍ବନ୍ଧ ରଖିବା। ନିଜ ସୁଖ ପାଇଁ ଆମେ କ'ଣ କରୁଛେ ନା ଆମେ ଗୋଟେ ବନ୍ଧନ ରଖୁଛେ, ଭବିଷ୍ୟତରେ ସିଏ ମୋର କରିବ। ଆଜି ପିଲାକୁ ପାଠ ପଢ଼େଇଲେ ସେ କାଲି ଚାକିରି କରିବ, ସେ ମୋତେ ପୋଷିବ। ଏଇଟା ନିଶ୍ଚିନ୍ତ ଭାବରେ ସୂକ୍ଷ୍ମ ଭାବନା ରହୁଛି। ସେଇଟା ପୂରଣ ହେଇପାରେ ନ ହେଇପାରେ, ସେ ଅଲଗା କଥା। ତୃତୀୟ ପ୍ରକାରର କ'ଣ ହେଉଛି ନା ବାସ୍ତବ ବୈରାଗ୍ୟ। ସେ ବାସ୍ତବ ବୈରାଗ୍ୟଟା କେମିତି ହୁଏ ନା ପରମାତ୍ମାଙ୍କ ପ୍ରତି ଆମକୁ କର୍ମ କରିବାକୁ ପଡ଼ିବ। କେଉଁ କର୍ମ? ସୁକର୍ମ, ଉତ୍ତମ କର୍ମ, ପରାବିଦ୍ୟା କର୍ମ। ଗୋଟେ ପରା ଅପରା ଆମେ ପଢ଼ିଥିଲେ, ଜ୍ଞେୟ ଅଜ୍ଞେୟ ପଢ଼ିଥିଲେ, ଜ୍ଞାତ ଅଜ୍ଞାତ ପଢ଼ିଥିଲେ, କ୍ଷେତ୍ର କ୍ଷେତ୍ରଜ୍ଞ ପଢ଼ିଥିଲେ, ଜୀବ ପରମ ପଢ଼ିଥିଲେ, ସବୁ ପଢ଼ିଛେ ଆମେ। ତାକୁ କେବଳ ଅନୁଭବ କରିବା। ପ୍ରତ୍ୟେକ ଶବ୍ଦ ତା ପଛରେ ରହିଛି ଗୋଟେ ଗଭୀର ଜ୍ଞାନ। କେବଳ ତାକୁ ସ୍ମରଣ କରିବା। ସ୍ମରଣାତ୍ କ'ଣ ହେବ ନା ଆନନ୍ଦ ଆସିପାରିବ। ଆମେ ଆଦି ପୁରୁଷଙ୍କୁ ଅନୁଭବ କରିପାରିବା। ଯେତେବେଳେ ଅନୁଭବ କରିବା, ସେତେବେଳେ ଗୋଟେ ସୂକ୍ଷ୍ମ ଜ୍ଞାନ ସୃଷ୍ଟି ହେବ। ସେ ଜ୍ଞାନର ଅଙ୍କୁରରେ ଆମେ ଜାଣିପାରିବା ଯେ ପରମାତ୍ମାଙ୍କ ସାନ୍ନିଧ୍ୟ ନେବା, ମୁଁ ମୋର ଭାବକୁ ଭଗବାନଙ୍କ ପାଇଁ ସମର୍ପଣ କରିବା। ମୁଁ ଅଛି ଅର୍ଥ ସଂସାର ଅଛି, ସଂସାର ଅର୍ଥ ଅଛି, ବନ୍ଧନ ଅଛି, ସବୁ ଅଛି। ତା ବାଟରୁ ଆମେ ତାକୁ ଦୂରେଇ ପାରିବାନି। ଆମେ କ'ଣ କରିବା? କେବଳ ଟିକେ ମାଧ୍ୟମ ହେଇକି ଖାଲି ମନେ ପକାଇବା, ଏଇଟା ମୋର ନୁହଁ, ଭଗବାନ ମୋତେ ଦେଇଛନ୍ତି, ମୁଁ କେବଳ ତାଙ୍କ କର୍ତ୍ତବ୍ୟଟାକୁ ଠିକ୍ରେ ନିଭେଇବି। କିନ୍ତୁ ଘର ଘରୁ କରୁଛେ, ସେ ଘରଟା ଆଉ କାହାର ଥିଲା, ପୁଣି ଆଉ କାହାର ହେବ। ଯଦି ଆମ ଭାଗ୍ୟରେ ବି ନାହିଁ, ଆମେ ଗୃହ ସୁଖ ବି ଭୋଗ କରିପାରିବାନି। ଘର ତିଆରି କରି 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 ଠିକ୍ ଘରେ ପ୍ରବେଶ କଲାବେଳକୁ ମୃତ୍ୟୁ ହେଇଯାଇଥିବ। ଯେଉଁଠି ଜନ୍ମ ହେଲେ ସେଇଠି ମରିଲେ କି ଆଉ କେଉଁଠି ପଡ଼ିକି ମଲେ ଆମେ ବି ଜାଣିନି। ଘର ଗଢ଼ୁଥାରେ ସେ ଘର ତୋର ରହିବ ନାହିଁ, ଯେବେ ଘର ରହିଯିବ ତୋତେ ପର କରିଦେବ, ଯେବେ ଘର ରହିଯିବ ତୋତେ ପର କରିଦେବ, ଭାଗ୍ୟରେ ତ ଗୃହ ସୁଖ ନାହିଁ ରେ, ଘର ଗଢ଼ୁଥାରେ ସେ ଘର ରହିବ ନାହିଁ। କେଉଁ ଘର? ଏଇ ସଂସାର ଘର, ଏଇ ଶରୀର ଘର, ଏଇ ମୁଁ ମୋର ଘର, ସୂକ୍ଷ୍ମ ଅଭିମାନକୁ ଆମେ ବଢ଼େଇବାର ଘର ନାହିଁ। କେଉଁ ଘର ଗଢ଼ିବା ନା ଯେଉଁ ଘରରେ ଆମର ବନ୍ଧୁ ଥିବେ, ସିଏ ଚିରକାଳ ବନ୍ଧୁ ହେଉଛନ୍ତି ସିଏ ଜଗବନ୍ଧୁ ଭଳିଆ ବନ୍ଧୁ ଆମର କେହି ନଥିଲେ, କେହି ନାହାନ୍ତି। କାହିଁକି ନା ସିଏ ଯେଉଁ ସୁଖ ଦେବେ, ସିଏ ଯେଉଁ ଆନନ୍ଦ ଦେବେ, ଆଉ କେଉଁଥିରେ ନାହିଁ। ବଡ଼ ବଡ଼ ରସଗୋଲା ଖାଇଲା ପରେ ଗୁଲୁଗୁଲାରେ ଆଉ ସେତେ ରସ ନଥାଏ, ସେତେ ସ୍ୱାଦ ନଥାଏ। କିନ୍ତୁ ଭୋକ ସମୟରେ ରସଗୋଲା ହଉ କି ଗୁଲୁଗୁଲା ହଉ, ଯାହା ମିଳିଗଲା ପେଟ ଭୋକ। ପ୍ରଥମେ ଖାଦ୍ୟ ଦରକାର। ଯଦି ଭୋକ ଅଛି, ଖାଦ୍ୟଟା ଆମକୁ ଆହୁରି ସ୍ୱାଦ ବଢ଼େଇଦେବ। ସେ ଭଲ ନଥିଲେ ବି ଭଲ ଲାଗିବ। ସେମିତି ଭଗବାନଙ୍କର ଏଇ ସୃଷ୍ଟିର ବିଧାନ। ଆଜି ଯିଏ ରାଜଗାଦିରେ ବସିଛି, କାଲି ସେ ରାଜପଥରେ ଯିବ। ଆଜି ଯିଏ କୋଟିପତି, କାଲି ସେ ଭିକାରପତି ହେବ। ଏଇଟା ଭଗବାନଙ୍କ ଇଚ୍ଛା, ତା କର୍ମ ଫଳରେ ସେ ତାକୁ ପ୍ରାପ୍ତ ହେଇଛି।
ଆଜି ଯେ ବସେ ଗାଦିରେ, କାଲି ସେ ରାଜପଥରେ, ରାଜପଦ ସଦା କାଳେ ରହି ନଥାଏ ଭାଗ୍ୟରେ, ଦେଖାଉ ବଡ଼ି ମାକିଆ ଗାଦି ଖୋଜେ ନୂଆ ନୂଆ, ଠେଲିଦେବ ତୋତେ ଦିନେ ଭୂଇଁରେ, ଘର ଗଢ଼ୁଥାରେ ସେଇ ଘର ରହିବ ନାହିଁ, ଭାଗ୍ୟରେ ତ ଗୃହ ସୁଖ ନାହିଁ ରେ। ତାକୁ ଖୋଜିବାକୁ ପଡ଼ିବ। ଆମେ ଯେମିତି ପୁଅ ପାଇଁ, ଝିଅ ପାଇଁ ସ୍କୁଲ, କଲେଜ, ଚାକିରି ସବୁ ଖୋଜୁନେ, ଆମକୁ ସେମିତି ସାଧନା ମାର୍ଗ ପାଇଁ ଖୋଜିବାକୁ ପଡ଼ିବ। ମୁଁ କେଉଁ ବାଟରେ ଗଲେ ମୋତେ ହେବ? ଆମର 18ଟା ଅଧ୍ୟାୟ ଅଛି, କେଉଁ ଅଧ୍ୟାୟ ପଢ଼ିଲେ ମୋତେ ଆନନ୍ଦ ହେବ? ଆଜି ଆମର ବ୍ରହ୍ମପୁରରୁ ମୁଁ ଯେହେତୁ ଅଛି, ସବିତା ମା ଆସିଥିଲେ ଭେଟିବା ପାଇଁ। ମା, ମୁଁ ଆଜି ଏଇ ପୁରୁଷୋତ୍ତମ ମାସରେ ସାଧୁ ଦର୍ଶନ ତ କରିଲି, ଦାନ ପୁଣ୍ୟ ବି ବହୁତ କଲେ, ତା ସହିତ ଜଗନ୍ନାଥଙ୍କର ମିଠା ଖେଚୁଡ଼ି ଅନ୍ନ ବି ଦେଲେ, ତା ସହିତ କେଉଁ ଅଧ୍ୟାୟ ମୁଁ ପଢ଼ିବି? 15 ଅଧ୍ୟାୟ ସମସ୍ତେ ସବୁ ତ ପଢ଼ିପାରିବାନି। 15 ଅଧ୍ୟାୟର 20ଟି ଶ୍ଲୋକ ସକାଳେ ଆଉ ସନ୍ଧ୍ୟାବେଳେ ଆଉ 24 ଘଣ୍ଟା ଭିତରେ ଯାହାକୁ ସମୟ ହେଉଛି, ଏଇ ପୁରୁଷୋତ୍ତମ ଯୋଗଟିକୁ ପଢ଼ିବା ଭଗବାନ ପୁରୁଷୋତ୍ତମଙ୍କ ପ୍ରାପ୍ତ ପାଇଁ। ଆଉ ଶ୍ଲୋକଟା ପଢ଼ୁ ପଢ଼ୁ ସେ ମନକୁ ମନେ ରହିଯିବ। ଆଉ ଯେଉଁ ଶ୍ଲୋକ ଗୁଡ଼ିକ ବୁଝାଯାଉଛି, ପ୍ରଥମ ପ୍ରବଚକ ଆମର ବୁଝେଇ ସାରିଛନ୍ତି 1, 2, ମୁଁ ତାକୁ ସାରାଂଶରେ ବୁଝେଇ ପାରିଲି। ଆଜି 3, 4 ଶ୍ଲୋକଙ୍କର ସୂକ୍ଷ୍ମ ଆଲୋଚନା କଲେ। କେବଳ ଗୀତା ତ ହେଉଛି ଜ୍ଞାନ ତତ୍ତ୍ୱ। କେବଳ ମା' ମାନେ ହୁଅନ୍ତୁ ବା ଆମର ଘରର ପରିବାର, ଓଙ୍କାର ଓଡ଼ିଆ ଗୀତାବାଣୀ ଭୂଷଣ ପରିବାର, ଭକ୍ତିର ମାର୍ଗରେ କେବଳ ଗୀତ ବୋଲିବା ଉଦ୍ଦେଶ୍ୟ ନୁହେଁ, ମାନେ କେବଳ ଆନନ୍ଦ ଅନୁଭବ କରିବା ପାଇଁ। କିଏ ଟିଭି ଦେଖୁଥିବ, କିଏ କାମ କରୁଥିବ, କିଏ ଅଟା ଚକଟୁଥିବ, କିଏ ପିଲାମାନଙ୍କୁ ସମ୍ଭାଳିଥିବ, କିଏ କେଉଁ କାମ ବି କରୁଥିବ, କିଏ ଫୋନ୍ ଆସିଲେ ଫୋନ୍ରେ କଥା ହେଉଥିବ, ତା ଭିତରେ ସମୟ ବାହାର କରିକି ଏକାଠି ହେଇକି ଆମେ 15 ଜଣ କି 20 ଜଣ କି 3 ଜଣ କି 6 ଜଣ ଶୁଣୁଛେ। ସେ କିଛି ନ ହଉ, ଅଳ୍ପ ହଉ, ସଂଖ୍ୟାକୁ ଆମେ ଦେଖିବାନି, ଆମ ଭିତରେ କେତେଟା ଭାବ ଅଛି ଦେଖିବା। ଆମର ବସ୍ତାଟେ ମାନେ କ'ଣ, ଯେଉଁ ଧାନ ଆଉ ଅଗାଡ଼ି, ବସ୍ତାଟେ ଅଗାଡ଼ି ଦରକାର ନା 4 5ଟା 10ଟା ବିହନ ଦରକାର? ତେଣୁ ପ୍ରତ୍ୟେକ ସନ୍ଧ୍ୟା ସମୟରେ ସମସ୍ତେ ଗୁଗୁଲ୍ ମିଟ୍ ଖୋଲିଛନ୍ତି। ଯିଏ ଯେଉଁଥିରେ ଆନନ୍ଦ ଲାଗିଲା ସିଏ ଗ୍ରହଣ କଲା, କିଏ କହିଲା, କିଏ ଶୁଣିଲା। ଆମେ ଯେତିକି ସମୟ ଶୁଣିବା, ଆନନ୍ଦର ସହିତ ଶୁଣିବା, ନିଶ୍ଚିନ୍ତ ଭାବରେ ଆମକୁ ଆନନ୍ଦ ଅନୁଭବ ହେବ। ଏଇ ଆନନ୍ଦଟା ଆମକୁ ନିଶ୍ଚିନ୍ତ ଭାବରେ ଶୋଇଲା ସମୟରେ ସ୍ମରଣ କରିବା ଦ୍ୱାରା ଆମକୁ ଟିକେ ମାନେ ମନଟାକୁ ଶାନ୍ତ କରିଦେବ। କାହିଁକି ଶାନ୍ତ କରିବ ନା, ଅମୃତ ରସ ଯେତେବେଳେ ପିଉଛେ ସେତେବେଳେ ତ ନିଶ୍ଚିତ ଭାବରେ ଆନନ୍ଦକୁ ଆମେ ଅନୁଭବ କରିବା ନା। ତେବେ ଯିଏ ଅନୁଭବର ଠାକୁର ସିଏ ତ ଅନେକ ଅନୁଭୂତି ଦେବେ। ଯିଏ ବିଶ୍ୱ ନିୟନ୍ତା ସିଏ ତ ବିଶ୍ୱକୁ ଚଳାଉଛନ୍ତି। ତାହେଲେ ଆମ ପାଖରେ ଏମିତି କେତେ ଦୁଃଖ ଅଛି କି? ଆମେ ଯେତେବେଳେ ଦେଖୁଛେ ବୃଦ୍ଧ ଲୋକଟିଏ ଘରେ ପଡ଼ିକି ରହିଛି, ତାହେଲେ କ'ଣ ହେଉଛି? ଆମର ସମ୍ବନ୍ଧ ବୋଲି କ'ଣ କହୁଛେ, ମୋହରେ ଆଟାଚମେଣ୍ଟରେ ରହିଯାଇଛେ। କିନ୍ତୁ ସେ ଯେତେବେଳେ ଅଧିକ ଛଟପଟ ହେବ, ଆମେ କ'ଣ କହୁଛେ? ବୁଢ଼ାଟା ମରିଯାଆନ୍ତାନି କି, ବୁଢ଼ୀ ମାଟା ମରିଯାଆନ୍ତାନି କି, ସେ ନିଜର ହଉ ପଛେ, କାହିଁକିନା ସେ ଯେଉଁ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଛଟପଟ ହେଇକି ମରୁଛି, ଥରେ ମରିଗଲେ ଗଲା ସରିଲା। ତାର ଗୋଟେ ସୁନ୍ଦର କଥାଟେ ଅଛି ଯେ, ବୁଢ଼ା ମରିଯା ମରିଯାଉ ଦିନ ଗଣନି, ବୁଢ଼ା ମରିଯା ମରିଯାଉ ଦିନ ଗଣନି, ତୋ ପାଇଁ ଆଉ କାର ଦରଦ ନାହିଁ, ତୋ ପାଇଁ ଆଉ କାର ଦରଦ ନାହିଁ, ବୁଢ଼ା ମରିଯା ମରିଯାଉ ଦିନ ଗଣନି। ବୁଢ଼ା ଲୋକଟା ମରିଯା ବୋଲି ଏଥିରେ କୁହାହେଉଛି କି? ଆଉ ଗୋଟେ ଭଲ କଥା କୁହାହେଉଛି। ଏଇ ବୁଢ଼ା ହେଉଛି ଶରୀର, ମାନେ ବୟସ ହେଲେ କେବଳ ବୁଢ଼ା ନୁହେଁ, ଶରୀରଟା ଯେତେବେଳେ କୌଣସି ଉତ୍ତମ କର୍ମ କରିଲାନି ସେଇଟା ବୁଢ଼ା କର୍ମ ହେଇଗଲା। ତେଣୁ ସେ ମରିଯାଉ, ଦିନ ଆଉ ଗଣିବାକୁ ପଡ଼ିବନି। ବୋହୂମାନେ ଥକିଲେଣି ତୋର ସେବା କରି, ମନେ ମନେ ଭାବୁଛନ୍ତି ବୁଢ଼ା ଜନ୍ତା ମରି, ବହୁ ଦହଙ୍ଗର ଆମେ ହୋଇଗଲୁଣି, ବୁଢ଼ା ମରିଯା ମରିଯାଉ ଦିନ ଗଣନି। ବୋହୂମାନେ ସେବା କରୁଛନ୍ତି। ବୋହୂ କିଏ? ପାଞ୍ଚଟା ଯାକ କର୍ମେନ୍ଦ୍ରିୟ, ପାଞ୍ଚଟା ଯାକ ଜ୍ଞାନେନ୍ଦ୍ରିୟ। ଏଇ ଶରୀରଟାକୁ ସେ କେତେ ଭୋଗ କରିବେ ଯେ, ଭୋଗ ଭୋଗ କରି କରି ତ ବୁଢ଼ା ହେଇଯିବେ। ସଂସାରଟାରେ ସରି ସରି ଯାଉଛି। ଏଇ ବୋହୂମାନେ କେବଳ ଘରେ ଥିବା ବୋହୂମାନଙ୍କୁ ବୁଝାଯାଉନି, ଏଇ ଶରୀର ରୂପକ ବୃଦ୍ଧା ଶରୀରଟା ହେଉଛି ବୁଢ଼ା ହେଇଯାଇଛି, କାହା ପ୍ରତି ଦରଦ ଆଉ ଆସିବନି। ବୋହୂ ଏଇ ଇନ୍ଦ୍ରିୟମାନେ କ'ଣ କରୁଛନ୍ତି? କେତେ ସେବା କରିବେ, କେତେ ଖାଇବେ, କେତେ ଲଗେଇବେ, କେତେ ପିନ୍ଧିବେ, କ'ଣ କରିବେ? ପୁଅମାନେ ରାଗିଲେଣି ଧୈର୍ଯ୍ୟ ହରା ହୋଇ, ମରୁନାହିଁ ବୁଢ଼ା ଅଯଥା ଖର୍ଚ୍ଚକୁ ବଢ଼ାଇ, ଋଣ ଭାର ବଢ଼ିଲାଣି ଔଷଧ କିଣି, ବୁଢ଼ା ମରିଯା ମରିଯାଉ ଦିନ ଗଣନି। ପୁଅମାନେ କିଏ? ଆମର ଯେଉଁ ଧୈର୍ଯ୍ୟ ଅଛି, ସେ ଧୈର୍ଯ୍ୟ ଆଉ ରହୁଛି? ଆମେ ଯଦି ଅଧଘଣ୍ଟେ କାହାକୁ ଅପେକ୍ଷା କରୁଛେ, ରହିପାରୁଛେ? କ'ଣ କରୁଛେ? ଧୈର୍ଯ୍ୟଚ୍ୟୁତ ହେଇଯାଉଛେ। ଆମେ ଟିକେ ଜପ ଧ୍ୟାନ କଲାବେଳକୁ ଅଣ୍ଟା ହାଲିଆ ହେଇଯାଉଛି, ମନ ଥକି ଯାଉଛି। ଏଇଠି ବସିଛେ, ଶହ ଶହ କିଲୋମିଟର ବେଗରେ କୁଆଡ଼େ କୁଆଡ଼େ ମନ ଅବିରତ ଭାବରେ ପଳାଉଛି। ତେଣୁ 5ଟା ମନ, 25ଟା ପ୍ରକୃତି, 10ଟାକ ଇନ୍ଦ୍ରିୟ, ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଏଇ ଶୁଦ୍ଧ ଅନ୍ତଃକରଣ ଗୁଡ଼ାକ କେଉଁ କାଳରୁ, ଜନ୍ମ କାଳରୁ ସବୁ କଳଙ୍କି ଲାଗିକି ଏଇ ଶରୀର ଭିତରେ ଲାଗିକି ଅଛି, ଋଣ ଭାର ବଢ଼େଇକି ଅଛି। ଔଷଧ ଦେଉଛି। କେଉଁ ଔଷଧ? ଶରୀର ବୁଢ଼ା ହେଇଗଲେ କେଉଁ ଔଷଧ ଦିଆଯାଉଛି? ରାମ ନାମ କୃଷ୍ଣ ନାମ ଜୀବନର ମୂଳ ଧର୍ମ। ଔଷଧ ହେଉଛି ଏଇଟା, ଭଗବତ ନାମ ଦେବା। ହେଲେ ବୁଢ଼ା ବି ଯୁବକ ହେଇଯିବ, ଏଇ ଶରୀରଟା ବି ଶରୀର ସହିତ ମେରିଯିବ। କୁଟୁମ୍ବ ପଡ଼ୋଶୀ ମାନେ ହୁଅନ୍ତି କୁହାକୁହି, ବୁଢ଼ା ମଲେ ଭୋଜି ଭାତ ମିଳିବ ଗୁଣ୍ଡାଇ। ଜିଭର ଲାଳସା ତେଣେ ବଢ଼ିଗଲାଣି, ବୁଢ଼ା ମରିଯା ମରିଯାଉ ଦିନ ଗଣନି, ତୋ ପାଇଁ ଆଉ କାର ଦରଦ ନାହିଁ, ବୁଢ଼ା ମରିଯା ମରିଯାଉ ଦିନ ଗଣନି। ଏଇ କୁଟୁମ୍ବ କିଏ? ଏଇ କାନର, ଆଖିର, ନାକିର 5ଟାକ 10ଟାକ ତନ୍ମାତ୍ର। ଆଖି ଦେଖୁଛି ସିନା, ଏଇ ଦର୍ଶନ ଇନ୍ଦ୍ରିୟ ନଥିଲେ ଦେଖିବ କେମିତି? ଜିହ୍ୱା ଏଠି ଖାଉଛି, ଜିହ୍ୱାରେ ଲାଳ ଶକ୍ତି ନଥିଲେ ତା ସ୍ୱାଦ ଜାଣିବ କେମିତି? ନାକ ଭିତରେ ନାକଟା ଉପରେ ଦେଖିବାକୁ ଅଛି, ତାର ଆଘ୍ରାଣ ଶକ୍ତି ଯଦି ନାହିଁ, ସେ ବାସ୍ନା ବାରିବ କେମିତି? ପ୍ରତ୍ୟେକ ଇନ୍ଦ୍ରିୟ ଗୁଡ଼ାକ କୁଟୁମ୍ବ ହେଇକି ଭାଇ ଭଉଣୀ ପଡ଼ିବ ସମସ୍ତଙ୍କୁ ଲାଗିକି ପଡ଼ିଛି। ଭୋଜି ଭାତ କ'ଣ? କେଉଁ ଭୋଜି ଭାତ? ଭଗବତ ନାମର ଭୋଜି ଭାତ। ଭଗବତ ନାମ ଚର୍ବିତ ଚର୍ବଣ, ଚର୍ବ୍ୟ ଚେଷ୍ୟ ଲହ୍ୟ ପେୟ, ଆମେ ଚାରି ପ୍ରକାର ଖାଦ୍ୟ ଖାଉଛେ। ସେମିତି ପ୍ରତ୍ୟେକ ଇନ୍ଦ୍ରିୟ ଖାଲି ଭଲ ଦେଖିବି, ଭଲ ଶୁଙ୍ଘିବି, ଭଲ ଶୁଣିବି। ଚମଡ଼ାକୁ ବଢ଼ିଆ ଶୀତ ଦିନେ ବର୍ତ୍ତମାନ ଉଷୁମ ଚାହୁଁଛି, ଆଉ ବର୍ତ୍ତମାନ ଖରା ଚାହିଁଛି। ଏସି ପବନଟା ଭାରି ମିଠା ଲାଗୁଛି। ଯେତେବେଳେ ଦଲକାଏ ପବନ ପଳେଇ ଆସୁଛି, ପୁରା ଆନନ୍ଦ ଆସିଯାଉଛି। ଯେତେବେଳେ ପ୍ରଖର ସୂର୍ଯ୍ୟ ତେଜ ଆସିଯାଉଛି, ସେ ପୁରା ଶରୀରକୁ କ'ଣ କରୁଛି? ଶୁଖେଇ ଦେଉଛି। ମନଟା ପୁରା ବିଷାଦଗ୍ରସ୍ତ ହେଇଯାଉଛି। ସେତେବେଳେ ଆଉ ଗୀତା ଶ୍ଲୋକ କାମ କରିବନି, ହଁ କି ନାହିଁ? କୁକୁର ବିଲୁଆ ପୁଣି ଶାଗୁଣା ସମେତେ, ଚାହିଁଛନ୍ତି ମଲେ ତୁହି ଖାଇବେଟି ତୋତେ। ଏ ମନ କହୁ ଚାହୁଁଛି ତୋତେ ମଶାଣି, ବୁଢ଼ା ମରିଯା ମରିଯାଉ ଦିନ ଗଣନି, ତୋ ପାଇଁ ଆଉ କାର ଦରଦ ନାହିଁ, ବୁଢ଼ା ମରିଯା ମରିଯାଉ ଦିନ ଗଣନି। ସମସ୍ତେ ଚାହିଁଛନ୍ତି କାଳର ରକ୍ଷକ ଚିତ୍ରଗୁପ୍ତକୁ ପଠେଇକି, ଯମ ଚିତ୍ରଗୁପ୍ତକୁ ପଠେଇକି କାଳ ଶରୀରଟାକୁ ନେଉଛି। ସେ ନିଶ୍ଚିନ୍ତ ନେବ। ବର୍ଷା ବିଜୁଳି ଘଡ଼ଘଡ଼ି ଅନ୍ଧାର ହେଇକି ବର୍ତ୍ତମାନ ଚାଲି ଆସିଲାଣି। ଟୋପେ ଟୋପେ ବର୍ଷା ପାଣି ପଡ଼ୁଛି, ଥଣ୍ଡା ପରିବେଶ, କେତେ ଆନନ୍ଦ ଲାଗୁଛି। ପୁଣି ଭଗବତ କଥା କହିବା ଶୁଣିବା କେତେ ଦିବ୍ୟ, କେତେ ଆନନ୍ଦ। ରାତି ପାଇଲେ ଆମେ ଭୋର ଭୋର 5ଟାରୁ ପୁଣି ମହେନ୍ଦ୍ରଗିରି ଯିବୁ, ଦର୍ଶନ କରିବୁ। ଆଜି କହିବୁନି ବୋଲି ପ୍ରୋଗ୍ରାମ ଥିଲା, ବର୍ଷା ଘଡ଼ଘଡ଼ି ପ୍ରୋଗ୍ରାମ ବନ୍ଦ କରାଗଲା। ମାଆଙ୍କୁ ଜଣକୁ କୁହାଯାଇଥିଲା, ତାଙ୍କୁ ବୋଧେ ଲିଙ୍କରେ ଜଏନ୍ ଆସିନି, ତେଣୁ ସିଏ ବାରମ୍ବାର ଫୋନ୍ କରୁଛନ୍ତି, ତାଙ୍କ ଫୋନ୍ ମୁଁ କାଟୁଛି। ଯାହା ମୁଁ ଯେତିକି ପଢ଼ିଲି, ଅନୁଭବ କଲି, ପ୍ରବୀର ଭାଇଙ୍କୁ ଅନେକ ଧନ୍ୟବାଦ। ମୁଁ ତ ମୋର ପୁସ୍ତକ ମୋ ପାଖରେ ଛୋଟଟିଏ ଅଛନ୍ତି, ମୁଁ ପଢ଼ିନଥିଲି, ସେ ମଧ୍ୟ ଅନେକ ଦେଲେ, ତାଙ୍କ ଥିରୁ ଅନେକ ଗୁଡ଼ାକ ପଢ଼ିଛି। ସମ୍ପୂର୍ଣ୍ଣ ମୁଁ ପଢ଼ିକି କହିନି, ଯାହା ହୃଦୟରୁ ଆସିଲା ଭଗବାନ ଦାନ କଲେ, ମୁଁ ତାହା ଭଗବତରେ ଅର୍ପିତ କଲି। ଆଉ ସମସ୍ତଙ୍କୁ ନିଶ୍ଚିତ ଭାବରେ ଆନନ୍ଦ ଦେଇଥିବ। ଯାହା ଯଦି କଥାରେ ମାନେ ବୁଝି ହେଉନଥିବ ବା କିଛି କର୍କଶ ଥିବ, ତାହେଲେ ସମସ୍ତଙ୍କ କ୍ଷମା, ପ୍ରେମ ଗୁଣରେ ସମସ୍ତେ କ୍ଷମା ଦେଇଦେବେ। ଯଦି ଭଲ ଲାଗିଲା, ତାହା ଜଗନ୍ନାଥଙ୍କ ପାଇଁ ଅର୍ପିତ, ଜନାର୍ଦ୍ଦନଙ୍କ ପାଇଁ ଅର୍ପିତ। ସମସ୍ତଙ୍କ ସ୍ନେହ ସଦିଚ୍ଛା ସହିତ ବାଣିକି ଦେବେ ନିଶ୍ଚିତ ଭାବରେ ବିଶ୍ରାମ। ସମୟ ଅନୁସାରେ ଚାଲିଛି। ତ ଯେଉଁ ଭଗବତ ଆଲୋଚନାରେ ଦିବ୍ୟତା ଥାଏ, ଆନନ୍ଦତା ଥାଏ, ସମସ୍ତଙ୍କର ଆଦର ଥାଏ, ସେ ଅନୁଷ୍ଠାନକୁ ଭଲ ଲାଗେ। ତେଣୁ ନିଶ୍ଚିତ ଭାବରେ ଘଣ୍ଟେ ହେଉ ବା ଘଣ୍ଟେ 10-15 ମିନିଟ୍ ହେଉ, ସମୟ ନିଶ୍ଚିତ ଭାବରେ ଅତିବାହିତ ହୋଇଛନ୍ତି। ସମସ୍ତେ ବୁଝିପାରିଥିବେ। ଆମେ ତାକୁ ଜୀବନରେ କାମରେ ଲଗାଇବା, ଦିବ୍ୟତା ଅର୍ଜନ କରିବା। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମୁହୂର୍ତ୍ତ, ଶୟନ ହେଉ ସ୍ୱପ୍ନ ହେଉ,
ତାଙ୍କୁ ସମର୍ପଣ କରିବା। ଆମେ ତାଙ୍କର ମାଧ୍ୟମରେ କରୁଛେ, ମୁଁ କର୍ତ୍ତା ହେବାନି, କର୍ତ୍ତା ହେଉଛନ୍ତି ଭଗବାନ। ମୁଁ କେବଳ ଆସିଛି କିଛି କର୍ମ କରିବା ପାଇଁ। ତେଣୁ ଏଇ କର୍ମଟା ଭଗବାନଙ୍କ ପାଇଁ ସମର୍ପଣ କରୁଛି। ପରିଶେଷରେ ବାଣୀକୁ ଦେଉଛି ବିଶ୍ରାମ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ହରି ନାରାୟଣ ନାରାୟଣ ନାରାୟଣ, ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ, ଆତ୍ମା ନାରାୟଣ ନାରାୟଣ ନାରାୟଣ, ଶିବ ନାରାୟଣ ନାରାୟଣ ନାରାୟଣ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ଶ୍ରୀକୃଷ୍ଣାର୍ପଣମସ୍ତୁ। ଶୁଭରାତ୍ରି। ଓଙ୍କାର ଗୀତାବାଣୀ ଭୂଷଣ ପରିଷଦର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କୁ ମୋର ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଲୋକନାଥ।
ପ୍ରଣାମ ଗୁରୁମା।
ସର୍ବପ୍ରଥମେ ମାଙ୍କୁ ପ୍ରଣାମ ସହିତ ତାଙ୍କ ଯୋଉ ଅମୃତ ବାଣୀ ଆମେ ସମସ୍ତେ ଶ୍ରବଣ କରି ଯୋଉ କୃତାର୍ଥ ହେଇଛୁ ବା ଆନନ୍ଦର ରସରେ ରସାୟିତ ହେଇଛୁ, ସେଇ ମହତ ବାଣୀକୁ ହୃଦୟ ଭରି ଆମେ ସମସ୍ତେ ମାନେ ଯାହାକି ପାନ କରିଛୁ, ତାଙ୍କୁ ହୃଦୟରୁ ଅଶେଷ ଅଶେଷ କୃତଜ୍ଞତା ସାଧୁବାଦ ଦଉଛି। ମାଙ୍କର ବାଣୀ ସୁନ୍ଦର, ସରଳ ଏବଂ ମଧୁର ଏବଂ ତାର ଯୋଉ ସଙ୍ଗୀତର ମୂର୍ଚ୍ଛନା ଯାହାକି ସମସ୍ତଙ୍କୁ ଆହୁରି ତଲ୍ଲୀନ କରିଦିଏ, ଆଉ ସେଇ ସଙ୍ଗୀତ ଭିତରେ ବି ଏତେ ଗୂଢ଼ ରହସ୍ୟକୁ ସେ ପ୍ରତିପାଦିତ କରିଛନ୍ତି, ତାଙ୍କୁ ମଧ୍ୟ ହୃଦୟରୁ ଆଉ ଥରେ କୃତଜ୍ଞତା ସାଧୁବାଦ ଦଉଛି। ଯାହା କୃତଜ୍ଞତା ଦେବା ପାଇଁ ଆମର ସନ୍ତୋଷ ଶରଣ ମହୋଦୟ ଅଛନ୍ତି, ନିବେଦନ କରୁଛି କୃତଜ୍ଞତା ଜ୍ଞାପନ କରିବା ଭାବେ। ଜୟ ଜଗନ୍ନାଥ।
ବସୁଦେବଂ ସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁ। ଓମକାର ଶ୍ରୀମଦ ଭଗବତ ଗୀତା ବାଣୀଭୂଷଣ ପରିଷଦର ଆଜିର ଏହି ଅନନ୍ୟ, ଅପ୍ରତିମ, ଅତୁଳିତ ଶ୍ରୀମଦ ଭଗବତ ଗୀତାର ପବିତ୍ର ଆସର, ଏହି ସତ୍ସଙ୍ଗ ଆସରରେ ଉପସ୍ଥିତ ସମସ୍ତ ଶ୍ରଦ୍ଧେୟ, ସ୍ନେହମୟୀ, ବାତ୍ସଲ୍ୟମୟୀ, ମମତାମୟୀ, କରୁଣାର ମୂର୍ତ୍ତିମନ୍ତ ଅବତାର ସଦୃଶୀ ମାତୃକଳ୍ପା ଏବଂ ଆକାଶ ଭଳି ବିଶାଳ ହୃଦୟଯୁକ୍ତ, ଉଦାର ହୃଦୟଯୁକ୍ତ ସମସ୍ତ ପିତୃକଳ୍ପା, ସମସ୍ତଙ୍କର ଚରଣାରବିନ୍ଦରେ ସୀତାରାମୟ ଜଗତ ଜାନି କରହୁ ପ୍ରଣାମ ଯୁଗ ପ୍ରଣାମ। ସମସ୍ତଙ୍କର ଚରଣାରବିନ୍ଦରେ କରଯୁଗଳକୁ ସମ୍ମିଳିତ କରି ପାଦ ପଦ୍ମରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଜୟ ଜଗନ୍ନାଥ। ସର୍ବୋପରି ଶ୍ରୀମଦ୍ ଭଗବତ ଗୀତାର ବାଣୀଭୂଷଣ ଭଳି ସୁନ୍ଦର ଏଇ ଭୂଷଣଟିକୁ, ଅଳଙ୍କାରଟିକୁ, ଏଇ ମାଳାଟିକୁ ବନେଇବା ପାଇଁ ଯତ୍ନର ସହିତ ଅତି କାୟ ମନୋବାକ୍ୟକୁ ଏକ କରି ସ୍ୱୟଂ ମହାଲକ୍ଷ୍ମୀ ସ୍ୱରୂପା ସରସିଜ ପଦ୍ମାସନା ମା ସରୋଜିନୀ ମା ଯେଉଁ ସୁନ୍ଦର ମୁକ୍ତା ଗୁଡ଼ିଏ ସଂଗ୍ରହ କରିଛନ୍ତି। ଆମ ଅନୁଷ୍ଠାନରେ ମୁକ୍ତାର ଅଭାବ ନାହିଁ। କନକଲତାଠାରୁ ଆରମ୍ଭ କରି ଯେତେ ସ୍ୱୟଂ ମୁକ୍ତା, ସନାତନ ଗୁରୁଜୀ ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ଗୋଟିଏ ମୁକ୍ତା। ଏ ମୁକ୍ତା ଗୁଡ଼ିକୁ ସଂଗ୍ରହ କରି ଗୋଟିଏ ଜାଗାରେ ଏକତ୍ରିତ କରିଛନ୍ତି, ତାହା ହେଉଛି ଶ୍ରୀମଦ ଭଗବତ ଗୀତା ବାଣୀ ଭୂଷଣ। ଏଇ ଭୂଷଣ ବନାଇବା ପାଇଁ ସୁନ୍ଦର ମୁକ୍ତାକୁ ସଂଗ୍ରହ କରିଥିଲେ ମଧ୍ୟ ତା ଭିତରେ ଯଦି ସୂତା ନଥିବ, ତାହେଲେ ସେ ମୁକ୍ତା ସୁନ୍ଦର ଦିଶିବ ନାହିଁ, ସେଇ ଭୂଷଣ ହୋଇପାରିବ ନାହିଁ। ଏବଂ ସେଇ ଖଣ୍ଡ ଗୁଡ଼ିକୁ, ମୁକ୍ତା ଖଣ୍ଡ ଗୁଡ଼ିକୁ ଏକତ୍ରିତ କରିବା ପାଇଁ ଯେଉଁ ସୂତ୍ରର ଆବଶ୍ୟକତା ଥାଏ, ସେହି ସୂତ୍ର ମଣି ଗଣାଇବ। ସେହି ସୂତାରେ ସୂତ୍ରେଣ ଗ୍ରଥିତା ନ୍ୟାୟରେ ସୂତାରେ ଗୁନ୍ଥା ହୋଇଥିବା ଯେଉଁ ଅତି ସୁନ୍ଦର ପବିତ୍ର ପବିତ୍ରବନ୍ତମ ଯଦିଜୀର୍ଣ୍ଣବନ୍ତମ ବେଦାନ୍ତ ବେଦ୍ୟମ ପୁରୁଷମ ପ୍ରଧାନ୍ୟମ ଆୟୁଷମଗ୍ରମ ପ୍ରତିମୁଞ୍ଚ ଶୁଭ୍ରମ କାର୍ପାସ ବସ୍ତ୍ରମ ଭବେତ ବ୍ରହ୍ମସୂତ୍ରମ। ସେହି ବ୍ରହ୍ମସୂତ୍ର ସ୍ୱରୂପିଣୀ, ସେହି ଗ୍ରଥିତା ସ୍ୱରୂପିଣୀ, ସେହି ସୂତିକା ହେଉଛନ୍ତି ମା ଅରୁନ୍ଧତୀ। ସୁନ୍ଦର ଭାବରେ ଭୂଷଣଟିକୁ, ସରୋଜିନୀ ମାଙ୍କର ଏଇ ଗୀତା ଭୂଷଣକୁ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ଆଜି। ଲାଜବାବ। ନମନ କରୁଛି ମାଙ୍କର ଚରଣାରବିନ୍ଦରେ। ଅରୁନ୍ଧତୀ ମା ଯେବେ ବି ଆସିଥାନ୍ତି, କିଛି ନୂଆ ନୂଆ ମିଷ୍ଟ୍ରିକୁ ଉନ୍ମୋଚନ କରିଥାନ୍ତି, କାରଣ ସେ ତାଙ୍କର ଇତିବୃତ୍ତି ହେଉଛି ରହସ୍ୟ ଏବଂ ତାଙ୍କର ପଙ୍କ୍ତି ହେଉଛି ରହସ୍ୟ ଏବଂ ବର୍ଣ୍ଣନାର ଶୈଳୀ ରହସ୍ୟ ଏବଂ ତାଙ୍କର ବର୍ଣ୍ଣନା ଚାତୁରୀ ଆହୁରି ରହସ୍ୟମୟ। ରହସ୍ୟକୁ ଉଦ୍ଘାଟନ କରିବାରେ, ରହସ୍ୟକୁ ଉନ୍ମୋଚନ କରିବାରେ, ଗୀତାର ଗୂଢ଼ତତ୍ତ୍ୱକୁ ସରଳ, ସାବଲୀଳ, ସୁନ୍ଦର, ମଧୁମୟ କରିବାରେ ସେ ଯେ ସିଦ୍ଧହସ୍ତ, ଏହା କହିବାକୁ ପଡ଼ିବ ନାହିଁ। କାରଣ ତାଙ୍କର ସଙ୍ଗତି ନ ପାଇଲେ କେହି ଅନୁଭବ କରିପାରିବ ନାହିଁ, କହିପାରିବ ନାହିଁ। ତାତ ମିଲେ ପୁନଃ ମାତ ମିଲେ, ସୁତ ଭ୍ରାତ ମିଲେ, ଯୁବତୀ ସୁଖଦାୟୀ, ରାଜ ମିଲେ, ଗଜବାଜ ମିଲେ, ସଜବାଜ ମିଲେ, ମନ ବାଞ୍ଛିତ ଭାଇ, ଲୋକ ମିଲେ, ପରଲୋକ ମିଲେ, ବିଧି ଲୋକ ମିଲେ, सब सुंदर पाई, सुंदर और सब कोई मिले, जब अरुंधति की संगति दुर्लभ भाई। ତ ଅରୁନ୍ଧତୀ ମାଙ୍କର ସଙ୍ଗତି ହେଉଛି ଦୁର୍ଲଭ। ଯିଏ ପାଇଛି ସେ ଜାଣିଛି। ଭଗବତ ଗୀତା ଗୋଟିଏ ବହି, ସମସ୍ତେ କହନ୍ତି ଗୋଟେ ବହି ଗୀତା, ଆରେ ଗୀତା ବହିଟା ଆଣିବା, ଭଗବତ ଗୀତା ଗୋଟେ ଗ୍ରନ୍ଥ, ଆଉ ଗୋଟେ ଗ୍ରନ୍ଥଟେ ନବା। ଖାଲି ଗୀତା ଗୋଟେ ଗ୍ରନ୍ଥ କହିଦେଲେ ହବନି, ଗୀତା ଗୋଟେ ବହି କହିଦେଲେ ହବନି। ଯାହା ମା କହିଲେ ଯେ ଖାଲି ପଢିଦେଲେ ହବ ନାହିଁ। ଅରୁନ୍ଧତୀ ମାଙ୍କର ନାଁଟା ଖାଲି ଶୁଣିଦେଲେ କିଛି ହବନି। ତାଙ୍କର ମାଙ୍କର ବିଭୂତି ପ୍ରାପ୍ତ ହବା ପାଇଁ ହେଲେ ତାଙ୍କର ବାଣୀକୁ କାୟ ମନବାକ୍ୟରେ ସମର୍ପିତ ହୋଇ, ତଦ୍ବୁଦ୍ଧ ହୋଇ, ତଲ୍ଲୀନ ହୋଇ, ତଦ୍ଗତ ପ୍ରାଣ ହୋଇ, ସେ ବିଭୁ ପ୍ରେମରେ ପ୍ରେମାପ୍ଲୁତ ହବା ପାଇଁ ହେଲେ, ସେ ବିଭୁଙ୍କର ଯେଉଁ ଅମୀୟ ରସରେ ରସାୟନିତ ହବାକୁ ହେଲେ, ଭଗବାନଙ୍କର ଯୋଗେଶ୍ୱର କୃଷ୍ଣଙ୍କର ସେହି ପ୍ରେମ ରଙ୍ଗରେ ରଙ୍ଗୀନ ହବାକୁ ହେଲେ ଅନ୍ତଃକରଣକୁ ଶୁଦ୍ଧ ସହିତ ତାଙ୍କର ସତ୍ସଙ୍ଗରେ ଯୋଗ ଦେବାକୁ ପଡେ। ମଳୟାଚଳ ଗନ୍ଧେନ ତଦ୍ବନଂ ଚନ୍ଦନାୟତେ ଶିଷ୍ୟମ ସଜ୍ଜନ ସଙ୍ଗମେ ଦୁର୍ଜନ ସଜ୍ଜନାୟତେ। ଯେତେ ଦୁର୍ଜନ ହେଉ ପଛକେ, ଯଦି ମୁଁ କହେ ଅରୁନ୍ଧତୀ ମାଙ୍କର ତାଙ୍କର ଏହି ସଙ୍ଗତି ଲାଭ କରିବେ, ତାଙ୍କର ସତ୍ସଙ୍ଗରେ ସନ୍ନିଧି ହେବେ, ତେବେ ସତ୍ ନିଧି ପାଇବେ। ଦୁଇଟି କଥା, ସନ୍ନିଧି, ସନ୍ନିଧି। ସନ୍ନିଧି ହେଲେ ହିଁ ସନ୍ନିଧି ପାଇବେ। ସନ୍ନିଧି ଅର୍ଥାତ୍ ସଙ୍ଗତି ଲାଭ କରିବା, ଏବଂ ସନ୍ନିଧି ହେଉଛି ସତ୍ ନିଧି। ସତ୍ ହେଉଛି ସେହି ଅମୂଲ୍ୟ ନିଧି ଅର୍ଥ ଧନ, ସେ ଅମୂଲ୍ୟ ଧନ ପାଇବେ ଯଦି ଅରୁନ୍ଧତୀ ମାଙ୍କର ସଙ୍ଗତି ଲାଭ କରିବେ, ନତୁବା ପାଇପାରିବେ ନାହିଁ। ଏହା ନିଶ୍ଚିତ, ଧ୍ରୁବ ଏବଂ ସତ୍ୟ। ଏଇ ବାକ୍ୟଟି ସନାତନ, ଆଉ ସବୁଗୁଡାକ ହଉଛି ଅସନାତନ, ଆଉ ସବୁଗୁଡାକ ଅଧ୍ରୁବ ଅସତ୍ୟ। ତେଣୁ ତାଙ୍କ ଚରଣାରବିନ୍ଦରେ କଣ ବା କୃତଜ୍ଞତା ଦେବି। ଏହା ବାସ୍ତବ କଥାଟା କହୁଛି ଯେ ତ୍ୱକ୍ତୈ ସନାତ୍ରୟମ ଅବେକ୍ଷିତ ମୁଖ୍ୟ ମାର୍ଗା ଭୈକ୍ଷାମୂର୍ତନ ପରିକଳ୍ପିତ ଦେହ ଯାତ୍ରା ଜ୍ୟୋତି ପରାତ୍ପରମ ପରମାତ୍ମ ସଂଜ୍ଞମ ଧନ୍ୟା ଅରୁନ୍ଧତୀ ରହସି ହୃଦମ ଅବଲୋକୟ। ଯିଏ ପୁତ୍ରୈଷଣା ହିତୈଷଣା ଯେ ସନ୍ନ୍ୟାସୀ ହୋଇ ଯୋଗୀ ହୋଇ ଯେ ସେଇ ଅମୃତକୁ, ଭଗବାନଙ୍କର ଭିକ୍ଷାର ଅମୃତକୁ ପାନ କରୁଛନ୍ତି ଏବଂ ସେ ତାହାକୁ ହିଁ ପାନ କରି ତାଙ୍କର କଳ୍ପିତ ଦେହର ଯାତ୍ରା ସୁଚାରୁ ରୂପେ କରିଚାଲିଛନ୍ତି ଏବଂ ପରାତ୍ପର ସ୍ୱରୂପ ପରମାତ୍ମାଙ୍କର ଜ୍ୟୋତିରେ ଯେ ନିଜେ ସଙ୍ଗୀ ହୋଇଛନ୍ତି, ସେହି ମା ଅରୁନ୍ଧତୀ ହୃଦୟମ ଅବଲୋକୟନ୍ତି, ସମସ୍ତଙ୍କର ହୃଦୟକୁ ସେ ହିଁ ଦେଖନ୍ତି।